ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ।
ମୁଁ କାଳ, କାଳ ପ୍ରଳୟ। ମୁଁ ସକାଳୁ ଉଠିଲେ ସମସ୍ତଙ୍କୁ ହେଇଯାଏ କାଳ, ଆଉ ସୂର୍ଯ୍ୟ ଉଦୟ ହେଲେ ସମସ୍ତ ସୃଷ୍ଟି ହୁଏ ପ୍ରଳୟ। ଏଣୁ ମୋ ନାଁଟା ହେଲା କାଳ ପ୍ରଳୟ।
ବାରେ ବିକ୍ରମାଦିତ୍ୟ ରାଜା ବାহ! ଶଳା ଶେଷରେ କଥାଟା ଓଲଟା ପଲଟା କରିଦେଲୁ, ଶେଷରେ ହେଇଗଲୁ ରଜାର ସମୁଦି। ଏଟା କ'ଣ ହବ? ଆରେ ନ ଦେଖିଲା ଲୋକ ଦେଖ, କଇଁଚ କାଣିଲାଣି ବେକ। ମୁଁ ଜଟ ପାତ୍ର, ଭଲରେ ଥିଲେ ବେଲପତ୍ର, ରାଗିଗଲେ ଶଳା ଛିନ୍ନ ଛତ୍ର।
ବୁଢ଼ୀ ଚାଲ ବୁଲି ଯିମା ହୋ ରଜା ଘରକେ, ଡେରି ନେଇ କରି ବୋଚକା ପେଣା ଧରି, ଡେରି ନେଇ କରି ବୋଚକା ପେଣା ଧରି, ଯଦି ଯିବା ପଡ଼ବା ଆମକେ ଆମକେ ଆମକେ।
ମାଇଲା ରେ।
ଏ ବୁଢ଼ୀ ଚାଲ ବୁଲି ଯିମା ହୋ ରଜା ଘରକେ।
ସଖୀ ମେଳେ ପ୍ରିୟ ସଖୀ ତୁଳସୀ, ସଖୀ ମେଳେ ପ୍ରିୟ ସଖୀ ତୁଳସୀ, ମନୋହର ସେ ଧୀରେ ଧୀରେ ଚାଲି ଆସଇ, ମନୋହର ସେ ଧୀରେ ଧୀରେ ଚାଲି ଆସଇ। ରାଜ ଯେ ମା ଅବନ୍ତିକାର ଦାସୀ, ରାଜ ଯେ ମା ଅବନ୍ତିକାର ଦାସୀ, ମନୋହର ସେ ଧୀରେ ଧୀରେ ଚାଲି
ମୁଇଁ ତ ଏବେ ଯେନ୍ ନୂଆ ଯେନ୍ ନାୟକ ଯେନ୍ ଆସିଛନ୍ ମୋର୍ ସାଙ୍ଗେ ଯେନ୍ ରୋଲ୍ କରବାର୍ ଲାଗି, ଭାଇଙ୍କର ୱାର୍ଡ଼ ମାନେ ମୁଇଁ ନୋଟିସ୍ କରିଛେ, ମାନେ ଛୋଟ ଛୋଟ ୱାର୍ଡ଼ ମାନେ ଯେତେବେଳେ ଡାଇଲଗ୍ ଯେତେବେଳେ ଡେଲିଭରି କରସନ୍, ହେ ଜିନିଷ ମାନେ ୱାର୍ଡ଼ କରୁଛନ୍, ଯେନ୍ଟାକି ଆମ ନାଟ୍ୟ ଜଗତରେ ବାକି ହିରୋ ମାନେ ତ ୟୁଜ୍ ନାଇଁ କରବାର୍ ମୋର୍ ଶୁନବାର୍ ହିସାବେ। କି ମୋର୍ ଅନୁଷ୍ଠାନରେ ଯେନ୍ ପୁରୁଣା ଯେନ୍ କଳାକାର ଥିଲେ, ଇଭେନ୍ ବିଭୂତି ଭାଇ ଥିଲେ, ଉତ୍ସବ ଭାଇ ଥିଲେ, ମାନେ ଅଛନ୍ ବିଭୂତି ଭାଇ, ଉତ୍ସବ ଭାଇ ଥିଲେ, ଅଭୟ ଭାଇ ଥିଲେ, ଏମାନଙ୍କର ଭିତରେ ଯେନ୍ ମାନେ ୱାର୍ଡ଼ଟା ଯେନ୍ ମାନେ ୟୁଜ୍ ନାଇଁ କରୁଥାଇ, ମାନେ ଗୋଟେ ପୌରାଣିକ ହଉ କି ମାନେ କାଳ୍ପନିକ ହଉ କି ଯାହା ହଉ, ନାଟ୍ୟ ଜଗତ ଲାଗି ଯେନ୍ ୱାର୍ଡ଼ଟା ଦରକାର, ସେ ୱାର୍ଡ଼ ମାନେ ତାଙ୍କର ମୁହଁରୁ ଶବ୍ଦ ମାନେ ବାହାରୁଛେ। ଆଉ ମୁଇଁ ତାଙ୍କର ସହିତ ଦୁଇଟା ଯେନ୍ ଷ୍ଟେଜ୍ କାମ କରିଛେଁ, ମୁଇଁ ଫିଲ୍ କରିଛେଁ, ମୁଇଁ ତ ସେଥିର୍ଲାଗି ବହୁତ ଖୁସି।
ମଧୁପ ମଧୁ ସମୟରେ, ଏ ମଧୁପ ମଧୁ ସମୟରେ, ମୁଁ ବୀର ଶେଖର, ମୁଁ ରାଜକୁମାର, ମୁଁ ବୀର ଶେଖର, ମୁଁ ରାଜକୁମାର, ସ୍ୱପ୍ନ ରାଇଜର ଯାଯାବର ମୁଁ।
ସୋ ହ୍ୟାଲୋ, ହାଇ, ନମସ୍କାର। ଯେତ୍କି ଫ୍ରେଣ୍ଡସ୍ ମାନେ ଅଛନ୍, ସବକେ ରିଲାକ୍ସ ଟିକେ ଦରକାର। ଆଉ ଫ୍ରେଣ୍ଡସ୍ ମାନେ, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲ ଥିବେ, ବହୁତ ସୁନ୍ଦର ଥିବେ, ବହୁତ ବଢ଼ିଆ ଥିବେ। ଫ୍ରେଣ୍ଡସ୍ ମାନେ, ଫେର୍ ଥରେ ମୁଇଁ ଆପଣମାନଙ୍କର ଲାଗି ଗୋଟେ ବହୁତ ସୁନ୍ଦର, ଗୋଟେ ଜବରଦସ୍ତ ଗୋଟେ ଭିଡ଼ିଓ ନେଇକରି ଆସିଛେ, ଯେନ୍ ଭିଡ଼ିଓ କି ସାରା ପଶ୍ଚିମ ଓଡ଼ିଶାରେ ଘରେ ଘରେ ପୁରେ ପୁରେ ସବକ ଦିଲ୍ ଥି ଜାଗା ବନେଇଥିବା, ଚହଲ ସୃଷ୍ଟି କରିଥିବା ସେଇ ନାଟକ, ଯେନ୍ଟାକି ସେହି ୟୁଟ୍ୟୁବ୍ ଭାଇରାଲ୍ ଯମୁନାବାହାଲ ନାଟକ। ତ ସେ ଯମୁନାବାହାଲ ନାଟକର ଗୋଟେ ବହୁତ ସୁନ୍ଦର ଆଜି ଗୋଟେ ବୈଠକ, 2026-27ର ଗୋଟେ ଆଜି ବୈଠକ ରଖାହେଇଛେ, ଯେନ୍ଟାକି କିଛି ନୂଆ କଳାକାରମାନେ ବି ଆସିଛନ୍। ତ ନୂଆ କଳାକାରମାନେ ଆସିଛନ୍, ତ ତାକର୍ ସାଙ୍ଗେ ଗୋଟେ କଥାବାର୍ତ୍ତା ହେବାର୍ ଲାଗି ଗୋଟେ ବୈଠକ ରଖାହେଇଛେ। ତ ସେଥିର୍ଲାଗି ଆଜ୍ଞାମାନେ ଆମକେ ବି ଡାକିଛନ୍, ଆମର୍ ମାଲପଡ଼ା ଷ୍ଟାର୍ ଆଜ୍ଞା ଆଉ ଆମର୍ ମା ଠାକୁରାଣୀ ଆଜ୍ଞା ବି ଡାକିଛନ୍। ତ ସେ ବୈଠକର ଭିଡ଼ିଓ ଆଜି ମୁଇଁ ଆପଣମାନଙ୍କୁ ଦେଖାବାର୍ ଲାଗି ଯାଉଛେଁ। ତ ଫ୍ରେଣ୍ଡସ୍ ମାନେ, ଏ ଡେରି ନେଇକି ଆଗକେ ବଢ଼ାବି, ଆପଣମାନକେ ମୋର୍ ଦ ୱେଷ୍ଟର୍ଣ୍ଣ ଏକ୍ସପ୍ଲୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ହାର୍ଦ୍ଦିକ ଅଭିନନ୍ଦନ, ସ୍ୱାଗତ ଜଣାଉଛେଁ। ତ ଯିମା ଆଗକେ ବଢ଼ମା ଆର୍ ସେ ସୁନ୍ଦର ବୈଠକଟା, 2026-27ର ବୈଠକଟା ଦିଲ ସେ। ତ ଦର୍ଶକ ବନ୍ଧୁ, ଆଉ ଯେନ୍ଟାକି ଆପଣମାନେ ଯେନ୍ଟା ଇଣ୍ଟ୍ରୋଡକ୍ସନ୍ ଦେଖିଲେ ଆପଣ, ଆଉ ତ ଚାଲନ୍ ସେ ବିଷୟରେ ଆମେ ଯେତେ ବି କଳାକାର ଆଜ୍ଞାମାନେ ଅଛନ୍, ଯିଏକି ମହାରଥୀ, ଯିଏକି ୟଙ୍ଗ ଟ୍ୟାଲେଣ୍ଟେଡ଼ ଯେତେ ବି ଅଛନ୍, ତ ସମସ୍ତଙ୍କୁ ଟିକେ ଟିକେ ମିଟ୍ କର୍ମା। ତ ପହିଲା ତ ମୁଇଁ ମୋର୍ ମଞ୍ଚକେ ଡାକବାର୍ ଲାଗି ଚାହିଁବି ଆମର୍ ଯିଏକି ଘରେ ଘରେ ପୁରେ ପୁରେ ଯେନ୍ତାକି ଯମୁନାବାହାଲ ନାଟ ଯଦି ଯେତେବେଲେ ଗୋଟେ ପେଡ଼ ବାଜଲା କି ସାଉଣ୍ଡ ମ୍ୟୁଜିକ୍ ବାଜଲା ବୋଇଲେ, ଯଦି ବି ଭିଡ଼ିଓ ମାଧ୍ୟମରେ କେନ୍ ଅଲଗା ଲୋକ ଗୋଟେ ପଲେଇ ଆସିଲା ବୋଲେ ଲୋକ କମେଣ୍ଟ କରସନ୍ ସାଙ୍ଗେ ସାଙ୍ଗେ ଯେ ଲିଙ୍ଗଦା କାହିଁ ଗଲେ, ଆଉ ଲିଙ୍ଗଦାର ବାଜନାଟା ଆମକେ ଦରକାର। ତ ସେ ମହାରଥୀକେ ମୁଇଁ ଆଜି ଡାକିଛେଁ, ମୋର୍ ମଞ୍ଚକେ ଡାକିଛେଁ ତ ନାଇଁ, ମୁଇଁ ଆସିଛେଁ ସେମାନେ ଡାକଲାକେ। ତ ଯେହେତୁ ଭିଡ଼ିଓ ମାଧ୍ୟମରେ କଥା ହଉଁ, ତ ସାର୍ ଆପଣକେ ମୋର୍ ଷ୍ଟେଜ୍ରେ welcome. ତ ପହିଲା ତ ସାର୍ ନମସ୍କାର।
ନମସ୍କାର ଆଜ୍ଞା।
ଆଉ କେନ୍ତା ଅଛନ୍?
ବହୁତ ବଢ଼ିଆ ଆଜ୍ଞା, ଆପଣ କେନ୍ତା ଅଛନ୍?
ମୁଇଁ ବି ଆପଣଙ୍କର ଆଶୀର୍ବାଦ ଅଛି ଆଜ୍ଞା ମୋର୍ ମୁଡ଼େ। ଆଉ ବହୁତ ଖୁସି ଲାଗଲା କି ବହୁତ ଦିନ ପରେ ଆମେ ଫେର୍ ଥରେ ଗୋଟେ, ମୁଇଁ ଗୋଟେ ଭାବସି ଆକ୍ଚୁଆଲି କି ଆକ୍ଚୁଆଲି ଆମେ ଗୋଟେ ମାର୍ ଛୁଆ ଟାଇପ୍ର ଗୋଟେ ଜାଗାରେ କାମ କରୁଥିଲୁ, ଗୋଟେ ଅନୁଷ୍ଠାନ, ମୁଇଁ ମୋର ଅନୁଷ୍ଠାନ ଭାବସି।
ଆଜ୍ଞା।
ଏ ଯମୁନାବାହାଲ ନାଟକେ ମୁଇଁ ମୋର ଅନୁଷ୍ଠାନ ହିଁ ଭାବସି।
ଆଜ୍ଞା।
ତ ସେଇ ବିଷୟରେ ଯେତେବେଲେ ମୋତେ ଶିଶିର ଫୋନ୍ କଲା, ମୁଁ ବହୁତ ଖୁସି ହେଲି, ବହୁତ ଖୁସି। ଆଉ କିଛି ଆମର ପୁରୁଣା ଯେନ୍ ସାଙ୍ଗସାଥିମାନେ ଅଛନ୍, ନାଟ ଅଲଗା ଜାଗା, ଆମ ସାଙ୍ଗସାଥି ଅଲଗା ଜାଗା, ପ୍ୟାର।
ନିହାତି ନିହାତି।
ହଁ କି ନା, ଗୋଟେ ଭଲ ପାଇବା ଯେନ୍ଟା ଅଛେ।
ସେ ଜିନିଷଟା ଆଗେ।
ତ ସେ ଭଲ ପାଇବାର ତ ପରେ କଥା ହେମା, ଯେହେତୁ ଆମେ ଗୋଟେ କାର୍ଯ୍ୟରେ ଆଇଛୁ, ତ ସେ ବିଷୟରେ ଟପିକ୍ ଯେନ୍ଟାକି ଆମର 2026-27ର ବିଷୟରେ ଯେନ୍ଟା ଆଜି ଯେନ୍ ବୈଠକ ହେଇଛେ, ତ ସେ ବିଷୟରେ ଦୁଇ ପଦ ଜାନ୍ମା।
ଆଜ୍ଞା।
ବହୁତ ବଢ଼ିଆ ସାର୍। ଆଉ ପହଲା ତ କହିବି କି ଯେହେତୁ ଆପଣକେ ତ ଆଜ୍ଞା ବହୁତ ମାନେ ଆପଣ ଦର୍ଶକମାନେ ଚିହ୍ନିଛନ୍, ଯେ କି ଆପଣ ଯେତେ ବି ଆପଣଙ୍କୁ ପସନ୍ଦ କରୁଥିବା ଯେତେ ବି ଦର୍ଶକମାନେ ଚିହ୍ନିଛନ୍।
ଆଜ୍ଞା।
ଫିର୍ ବି କିଛି ଯଦି ନୂଆ ଲୋକ ଯେନ୍ ବାହାରିବା ଏବେ, ସପୋଜ ଗୋଟେ ପିଲା ଛୋଟ ଥିଲା, ଧଙ୍ଗରା ହେଇଗଲା, ତ ସେ ପିଲା ଯଦି ବାହାରିବା କି ନାଇଁ ଆଜ୍ଞା ଭଲ ବଜାଉଛନ୍ ଆଡ଼େ, ତାଙ୍କର ଟିକେ ନାଁ ଗାଁ ନାଇଁ ଜାନୁଛେଁ, ତ ସେଥିର୍ଲାଗି ଯଦି ଦୁଇ ପଦ ଯଦି ଆପଣଙ୍କର ଟିକେ ପରିଚୟ ହେଲେ ଦର୍ଶକମାନେ ଟିକେ ଖୁସି ଲାଗତା।
ନିହାତି ଭାବରେ। ଆଜ୍ଞା, ନିହାତି ଭାବରେ। ଆଉ ସମସ୍ତ ଦର୍ଶକ ବନ୍ଧୁକୁ ନମସ୍କାର। ଆଉ ମୋର୍ ନାଁ ହେଉଛି ଲିଙ୍ଗରାଜ ନାଗ, ଆଉ ଗାଁ ହେଉଛି ଲାଖଭେଲି, ପୋଷ୍ଟ ବଡ଼କର୍ଲାକୁଟ, ଆଉ ଯେନ୍ଟା ଆମର ବ୍ଲକ ଆଉ ଥାନା ଜୟପାଟଣା, ଏଇ ଜିଲ୍ଲା କଳାହାଣ୍ଡି।
ଆଜ୍ଞା। ବହୁତ ବଢ଼ିଆ ସାର୍, thank you sir. ତ ସାର୍ ଆଜି ଏବେ ଜାନ୍ମା କି ଆଜି ବୈଠକର ବିଷୟରେ। ଆଜି ତ ସତ୍ କଥା କହିବାକୁ ଗଲେ ବହୁତ ଲୋକର କମେଣ୍ଟ ଆସୁଥିଲା, ବହୁତ ପ୍ରକାର ଚ୍ୟାନେଲ୍ରେ ଛଡ଼ା ହେଉଛି କି ବହୁତ ନାଟର ବୈଠକ ଭିଡ଼ିଓ ଆପଣମାନେ ବି ଦେଖୁଛନ୍, ଆମେ ବି ଦେଖୁଛୁଁ, ସମସ୍ତେ ଦେଖୁଛନ୍। ତ ମାନେ କିଛିଟା କମେଣ୍ଟ ବି ଆଇଥିଲା କି ଏତେ ଦିନ ହେଲା ଯମୁନାବାହାଲ ନାଟର ବୈଠକ କାଁକେ ଯେ ନେଇ ହେବା। ତ ସେ ବିଷୟରେ ଏକା ଆଜି ଆଲୋଚନା ହେବା। କିନ୍ତୁ ଗୋଟେ ଜିନିଷ ମୁଇଁ ଦର୍ଶକମାନକେ କହିବା ଲାଗି ଚାହିଁବି, ଜଙ୍ଗଲନେ ବାଘ ଯେତେବେଳେ ଶିକାର କରସି, କିଛି ମାନେ ସାଇଡ଼୍ର ଏ ଜୀବଜନ୍ତୁ ମାନେ କହେସନ୍ ଯେ ବାଘ ତ ଏତ୍କି ଦିନ ହେଲା ଭୋକେ ଅଛେ ଆଡ଼େ ଶିକାର ନାଇଁ କରବା ବୋଲିକରି। ବା ଗୋଟେ ଜିନିଷ କି ବାଘ ଯଦି ଶିକାର କରବା ବୋଲେ ସାରା ଜଙ୍ଗଲ ଜାନ୍ସି ଯେ ଆକ୍ଚୁଆଲି ଆଜି ବାଘ ଶିକାର କରୁଛେ ବୋଲିକରି। ତ ସେ ପୁରା କଥା ଦର୍ଶକ ବନ୍ଧୁ, କିଛି କିଏ ଏନ୍ତା ମାଇଣ୍ଡକେ ନାଇଁ ନେବେ। ମୋର୍ କହିବାର ମାନେ ହେଲା ଯେ ଏ ଯମୁନାବାହାଲ ନାଟକଟା ଥିସି ଥିସି ଅଲସର ଟାଇମ୍ନେ ସେ ତାର ଯୋଗଦାନ ଦେସି।
ଆଜ୍ଞା।
ତ ଆଜି ବହୁତ ଦିନ ପରେ ଆପଣମାନଙ୍କର ଯେନ୍ ଗୋଟେ ମାଇଣ୍ଡରେ ଚିନ୍ତାଧାରା ଥିଲା, ସେଟା ଆଜି ପୁରା ହେବା ଲାଗି ଯାଉଛେ। ତ ଆଜି ଏତେ ଯେନ୍ ଆମେ ଯେନ୍ ଏତେ ଲୋକ ଯେନ୍ ଗୋଟେ ଥାନେ ଜମା ହେଇଛୁ, ଆପଣ କେତେ ଖୁସି?
ବହୁତ ଖୁସି ଆଜ୍ଞା। ଆଉ ଖାସ କରି ଆଜି ଦ ୱେଷ୍ଟର୍ଣ୍ଣ ଏକ୍ସପ୍ଲୋର ଚ୍ୟାନେଲ୍, ତାପରେ ଆମର ମାଲପଡ଼ା ଷ୍ଟାର, ତାପରେ ଆମର ରହିଲେ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍, ଯେନ୍ଟା ଆମର ତିନି ତିନିଟା ଆଜି ୟୁଟ୍ୟୁବ୍ ଚ୍ୟାନେଲ୍ ଆସିଥିଲେ।
ସାର୍। ଆଜ୍ଞା। ଆଜ୍ଞା ସାର୍। ଆଜ୍ଞା।
ଦିଲ ସେ ଧନ୍ୟବାଦ ଆମର ଲାଗି।
ସାର୍।
ତ ଯେନ୍ଟା ଆପଣ କହିଲେ ଲୋକମାନେ କମେଣ୍ଟ ତ କରୁଥିବେ।
ହଁ ସାର୍।
ନିଶ୍ଚିତ ଭାବରେ।
ସିଓର।
କମେଣ୍ଟ ତ ଦେଖନ୍, ମୋତେ ପର୍ସନାଲ୍ ବି ବହୁତ ଦର୍ଶକ କଲ୍ କରିଛନ୍।
ଆଜ୍ଞା।
ମୋର୍ ଏରିଆ ହୁଅନ୍ କି ଅନ୍ୟ ଏରିଆ ବି ହୁଅନ୍, ଭଲ ପାଇବା ଯେନ୍ଟା ଅଛେ ଯାହାର ବି କଲ୍ କରିଛନ୍, ଦାଦା ତମର ମାନେ ଟିମ୍ ଇ ବର୍ଷ କେନ୍ତା ଜଣା ନି ପଡ଼ୁଛେ, ଚାଲବା କି ନି ଚାଲେ।
ସେଟା ଭଲ ପାଇବାର। ଆଜ୍ଞା।
ତ ଦେଖ, ମୁଇଁ ସବୁ ଲୋକ କହିଦଉଛେଁ, ଆକ୍ଚୁଆଲି ଗର୍ବ ଲାଗ୍ସି ପୁରୁଣା ଅନୁଷ୍ଠାନ ଗୋଟେ ଅଛେ ଚାଲିଛେ।
ଆଜ୍ଞା। ଚାଲିଛେ।
କିନ୍ତୁ ଯେନ୍ଟା ଆମର ଲିଡ଼ିଂ କରସନ୍ ଲୋକେନ୍ଦ୍ର ଦାସ, ଶିଶିର ଦା, ଆମେ ଟିକେ ହରବର ନେଇ ହଉଥାଇ।
ଆଜ୍ଞା। ଆଜ୍ଞା।
ଏବେ ଆମର୍ ଟିମ୍ର ଏବେ ଏଇ 26-27 ବର୍ଷ ଲାଗି କିଛିଟା ପିଲା ବାହାରକେ ଯାଇଛନ୍।
ଆଜ୍ଞା। ଯାଇଛନ୍।
ଦେଖୁନ୍ ଆଜ୍ଞା, ଗୋଟେ ପିଲା ବାହାରକେ ଗଲା ବେଲେ ତାର ଜାଗାରେ ଗୋଟେ ପିଲା କେନବାଟେ ବହୁତ କଷ୍ଟ ଏ।
ହଁ।
ଏବେ ସେ ପିଲା ବି କେନ୍ସି ନାଟ ପାର୍ଟିର ପିଲା ହେଇଥିବା ସେ।
ହେଇଥିବା, ହଁ।
ସେ ପାର୍ଟିରୁ ଛଡ଼େଇ କରି ଆନବାଟା ବି ବହୁତ କଷ୍ଟ।
ବହୁତ କଷ୍ଟ।
ଏନ୍ତା ଆମେ କିଛି ଦିନ ମାନେ ପିଲା ଏକଜୁଟ କରବାର୍ ଲାଗି ପଡ଼ିକରି ଆମେ ଟିକେ ମାନେ ଠିକ୍ ସମୟ ସୀମା ଦେଖିକରି ଆଜି ଆକ୍ଚୁଆଲି ମାନେ ଆମର ଯେନ୍ଟା ମିଟିଂଟା ରଖାଯାଇଛି।
ଆଜ୍ଞା। ଲୁହା ଗରମ ହେଲେ ହାତଟା ପକାବା କଥା, ରାଇଟ୍ କଥା, ବହୁତ ବଢ଼ିଆ ଆଜ୍ଞା। ତ ବହୁତ ସୁନ୍ଦର କି। ତ ଆଜି ଯେନ୍ତା ଆପଣ ଯେନ୍ତା କହିଲେ କିଛିଟା ପିଲା ଇଆଡ଼େ ସିଆଡ଼େ ହେଇଛନ୍।
ଆଜ୍ଞା।
ତ ମୁଇଁ କହିବା ଲାଗି ଚାହିଁବି କି କିଛି ଆଜି ନୂଆ ପିଲା ବି ଦେଖବାର୍ ଲାଗି ମିଲୁଛନ୍।
ଆଜ୍ଞା, ସିଓର।
ଦେଖୁନ୍, ଏନ୍ତା ନାଇଁ ସେ କି ଏବେ ଗୋଟେ କଳାକାର ସବୁବେଲେ ଗୋଟେ ଜାଗାରେ ଥିବା, ଡେଲି ଚିକେନ୍ ଭାତ ଖାଉଥିବା ତ ମାନେ ନାଇଁ ସେ ନା, ସେ କିଛି ପନିର ସାଧା ଖାଇବା ଯାହା ବି ଏକ୍ସେଟ୍ରା।
ନିହାତି।
ତ ହେନ୍ତା କିଛିଟା ପିଲାକେ ଏବେ କାହାକେ ଭଲ ଲାଗ୍ସି କ୍ଷୀରି ପୁରୀ, ତ କାହାକେ ଶୁଖା ପୁରୀ ବି ଅଛନ୍ କିଛି ଲୋକ।
ଶୁଖା ପୁରୀ।
ତ ସାର୍, କିଛି ନୂଆ କଳାକାର ଆସିଛନ୍।
ଆଜ୍ଞା।
ତ ଆପଣ ଏଇ ଭିତରେ କାଣା କହିବେ କି ଆକ୍ଚୁଆଲି ନାଟଟା ମାନେ କେନ୍ତା ହେବା ଆଗକେ? ଆପଣଙ୍କର କେତେ ଏକ୍ସପିରିଏନ୍ସ ଅଛି ଏତେ ବର୍ଷ, ଯେହେତୁ ଆପଣ ଗୋଟେ ଏ ଯମୁନାବାହାଲ ନାଟକର ଗୋଟେ ପୁରୁଣା ସଦସ୍ୟ ଏ, ମାନେ ଯଦି କହିବାକେ ଗଲେ ଗୋଟେ ଷ୍ଟାର୍ଟିଂରୁ ଆପଣ ଅଛନ୍।
ଆଜ୍ଞା।
ତ ଆପଣ କେତେ ମିସ୍ କରସନ୍ ପୁରୁଣା କଳାକାର ମାନକେ?
ପୁରୁଣା କଳାକାର ତ ବହୁତ ମିସ୍ କରସି।
ଆଜ୍ଞା।
ଯେନ୍ଟା ଆମେ ଆମର ପୁରୁଣା ନାଟକ ମାମୁଁ ଭାଙ୍ଗିଲା ସୁନା ସଂସାର, ଯେନ୍ ମର୍ମିତ ଫରଙ୍ଗର।
Sure, sure, sure.
ତାପରେ ମୁଇଁ ତ ସନ୍ଧି ସନ୍ଧି ବୋଲସି ଆମର ଯୋଗେନ୍ଦ୍ର କି।
ଏ ଯୋଗିନ ଭାଇକେ।
ତାପରେ ମୁଇଁ ବଡ଼ ଭାଇ ମାନସି, ମୋର୍ ଚିନୁଦା ବି ମାନେ ପାର୍ଟିରୁ ହରିଲେ। ତାପରେ ଯେନ୍ଟା କି ନାଟ୍ୟ ଜଗତର ୱାନ୍ ଅଫ୍ ଲୋକର ଭଲ ପାଇବାର ବେଷ୍ଟ ରାଜା ବୋଲିକରି ବି ସବୁ ମାନେ ଦେଇଛନ୍।
ଏ ଯଶୋଦା।
ଯଶୋଦା।
ରାଇଟ୍।
ତାପରେ ଆମର ୱାନ୍ ଅଫ୍ ଷ୍ଟାଇଲିଶ ଷ୍ଟାର ଆମର ଧନଞ୍ଜୟ ଭାଇ।
ଧନଞ୍ଜୟ ଦା, ହଁ।
ବହୁତ ମାନେ ପୁରୁଣା ଲୋକ ମାନେ ଆଉଟ୍ ହେଲା ନା।
ହଁ।
କିନ୍ତୁ ନୂଆ ଲୋକ ଆସିକରି ବି ଯେନ୍ ନାଁଟା ଥିଲା, ସେ ନାଁଟା ବଜାଇ ଚାଲିছে। ଯେତେ ବି ନୂଆ ପିଲା ଆସୁଛନ୍, ଆମେ ପ୍ରୟାସ କରସୁଁ ପିଲାକେ ଶିଖାମୁ ପାରୁ ପର୍ଯ୍ୟନ୍ତ।
ଆଜ୍ଞା।
ଆମେ କେବେ ବି ହାର ନାଇଁ ମାନୁ। ମୋର୍ କହେବା ମାନେ ଯେତେ ବି ପାରୁଛୁଁ ଶିଖାମୁ ସେମାନକେ, ସେ ଲେଭେଲ୍ ପତେ ଆନମୁ।
ଆଜ୍ଞା।
100% ନେଇ ଦେଲେ ବି 50-60% ବି ଦିଅନ୍ ସେ ପିଲା।
ଆଜ୍ଞା।
ତ ଏବେ ବି ବର୍ତ୍ତମାନ ଆମର ଠାନେ ମାନେ ତିନି ଚାରିଟା ନୂଆ କଳାକାର ଅଛନ୍।
ଆଜ୍ଞା।
ସଖୀ ଷ୍ଟାଫ୍, ତାପରେ ହିରୋ ଭାଇ ଚେଞ୍ଜ ହେଇଛନ୍।
ଆଜ୍ଞା।
ତ ସେମାନକେ ଯେନ୍ଟା ଗୋଟେ ପ୍ରାକ୍ଟିସ୍ ହେସି, ଭୁଲ ହେଲେ ଯାଇକରି ଭଲ୍ ହେସି।
ଭୁଲ ହେଲେ ହିଁ ଭଲ୍ ହେବା।
ଭଲ୍ ହେସି।
ହଁ।
ସେମାନେ ଯେତେ ଭୁଲ କରବେ, ଆମେ ହେତ୍କି ଭଲ୍ କରବାକେ ଚେଷ୍ଟା କରାମୁ।
ଆଜ୍ଞା।
ଆମେ ନିଜକେ ବି ନିଜେ ନାଇଁ କହୁଁ ଯେ ଆମେ ଭଲ୍ କରସୁଁ ବୋଲିକରି।
ଆଜ୍ଞା।
ଆମର ବି ଭୁଲ ହେସି ପ୍ରତ୍ୟେକ ଜାଗାରେ, କି ପ୍ରତ୍ୟେକ ଦିନ ଆମେ ସେମ୍ ବଜାମୁ, କି ପ୍ରତ୍ୟେକ ଦିନ ଆମେ ସେମ୍ ପରଫର୍ମାନ୍ସ ପ୍ରତ୍ୟେକ ଗାଁରେ ହେସି, ଇଟା ହିଁ ମାନେ ନିସି। ଆମେ ଯେତେ ଚେଷ୍ଟା କରମୁ, ନୂଆ ପିଲା ଅଛନ୍, ସେମାନକେ ନେଇକରି ଆମର ଗୋଟେ ଜୀବନ ଗୋଟେ ମାନେ ବନ୍ଧନରେ ବାନ୍ଧି କରି ଯେନ୍ ଯମୁନାବାହାଲ ନାଟ ଯେନ୍ ୱେରେ ଚାଲିଛି, ସେ ୱେରେ ଚଲାମୁ।
ଆଜ୍ଞା। ଆଜ୍ଞା। ବହୁତ ବଢ଼ିଆ ସାର୍। ତ ଯଦି ଆପଣ ଯେହେତୁ ମ୍ୟୁଜିକ୍ ଲାଇନ୍ରେ ଅଛନ୍, ତ କିଛି ମ୍ୟୁଜିକ୍ ବାବଦରେ ବି କହିବି।
ଆଜ୍ଞା।
ତ ଇ ଯେନ୍ ବର୍ଷ ଆମ 2026-27 ଭିତରେ କିଛି ଚେଞ୍ଜ ଚାଞ୍ଜ କାଣା, କିଛି ମଡ଼ିଫାଏ, କିଛି ଏକ୍ସେଟ୍ରା, କିଛି ନୂଆ ଜିନିଷ କାଣା ଦେଖବାର୍ ଲାଗି ଦର୍ଶକମାନେ ପାଇବେ କି?
ନୂଆ ଜିନିଷ ଦେଖନ୍, କହି କରି କରବାଟା ବହୁତ ଏଇଟା ହେ, କିନ୍ତୁ ମୋର୍ ପର୍ସନାଲି କହୁଛେଁ, ଯେତେବେଲେ ପଚରେଇ ଦେଲା ନା କଥାକେ ନେଇ ଲୋକ।
Sure, sir.
ମାନେ ମୋର ଗୋଟେ ପ୍ଲାନିଂ ଏକ୍ସଟ୍ରା ଅଛି।
ଆଜ୍ଞା।
ଏବେ ନାଟ୍ୟ ଜଗତରେ ଗୋଟେ ପ୍ୟାଟର୍ନ ଅଲଗା ବାଜୁଛି।
ଆଜ୍ଞା।
ମ୍ୟୁଜିକ୍ ସିଷ୍ଟମ୍ ଗୋଟେ ପ୍ୟାଟର୍ନ ଚାଲିଛି।
ହଁ, ହଁ।
ସେଟା ଦର୍ଶକମାନେ ଜାଣି ଗୋଟେ ପ୍ୟାଟର୍ନ ଚାଲିଛି।
ଗୋଟେ ୱେରେ ଚାଲିଛି, ହଁ।
ଭଗବାନ କୃପାରୁ ଯଦି ହେଇପାରବା, ଆଉ ଯେନ୍ଟା ପହଲା କରି ବି କହେସି ନା, ନାଟ୍ୟ ଜଗତରେ ପହଲା କରି ସାମ୍ପଲର୍କେ ଏଣ୍ଟ୍ରି କଲି, ଯାତ୍ରା ଛୁଙ୍କ ପଡ଼ଲା, ସବୁ ଲୋକ ସାମ୍ପଲର ଲଗାଲେ।
ଯାହା ବି ହଁ।
ଏବେ ଆର୍ ଗୋଟେ ପ୍ଲାନ୍ ଅଛି, ସାମ୍ପଲର୍ର ମାନେ କମ୍ପାନୀ ବି, ରୋଲାଣ୍ଡ କମ୍ପାନୀ ବି, ସେ କମ୍ପାନୀ ବାହାର କଲା ପରେ ତାରନୁ ବଡ଼ ମଡ଼େଲ୍ ବାହାର କରତା, ସେ ମଡ଼େଲ୍ ଗୋଟେ ପ୍ଲାନ୍ ଚାଲିଛେ।
ଆଜ୍ଞା ଆଜ୍ଞା।
ଆଉ ଗଣେଶ ପୂଜାରେ ନିହାତି ଭାବରେ SPD SX Pro ଗୋଟେ ଆବା। ଆଉ ସେଟା ଯେନ୍ଟାକି ଆମର ସମ୍ବଲପୁରୀ ୱେଷ୍ଟର୍ଣ୍ଣ ମ୍ୟୁଜିକ୍ର ମାନେ ପିଓର ସମ୍ବଲପୁରୀ VST Original ପୁରା ସମ୍ବଲପୁରୀ।
original pattern.
ଆଉ ସେ ଜିନିଷ୍କେ ନେଇକରି ଆମେ ଦିନେଶ ଭାଇ, ମୁଇଁ, ତାପରେ ଆମର ଗୁରୁ ଦା ବୋଲେ ସବୁ ଜାଣସନ୍, ଲୋକେନ୍ଦ୍ର ଦା, ସବୁ ଗୋଟେ ପ୍ଲାନିଂ କରିଛୁ।
ଆଜ୍ଞା ଆଜ୍ଞା।
ଯଦି ହେଇପାରବା ବେଲେ ଇନ କହିଦେଲେ ନାଇଁ, ସେ କରି ଦେଖାବା ବେଲେ ଏକା ହେସି।
Sure, sure, sure.
ଇନ ମାନେ ତନ ମନ ଧନ, ହେଁ, ତନ ବି ଥିବାର ଅଛି, ଧନ ବି ଥିବାର, ମନ ବି ଥିବାର ଅଛି। ତ ସେ ଭିତରେ ସବୁ ହେଇପାରବା, ସକ୍ସେସଫୁଲ୍ ହେଇପାରୁଛି, ଗଣେଶ ପୂଜା ବି ହେବା। ଆଉ ଯଦି କିଛି କାରଣ ଯଦି ରହିଯାଉଛି ବେଲେ ଦଶହରା ଆଡ଼େ ବି ଆମେ ଆନିକରି ମାନେ ମ୍ୟୁଜିକ୍ ଉପରେ ଗୋଟେ ଭଲ୍ ଦେମୁ, ଲୋକର ମନକେ କିଣି ପାରମୁ, ଏତ୍କି ଖାଲି ଆଶା ଅଛି।
Sure, sure, sure. ସିଓର। ତ ଦର୍ଶକ ବନ୍ଧୁମାନେ, ଆପଣ ଦେଖିଲେ କି ଆଜ୍ଞା ଗୋଟେ ନୂଆ ଜିନିଷ କହିଲେ କି କିଛି ଗୋଟେ ୟୁନିକ୍ ଗୋଟେ ଚେଞ୍ଜ କରବାର, ଯେନ୍ତାକି ଆମର ସମ୍ବଲପୁରୀର ଅରିଜିନାଲ୍ ପ୍ୟାଟର୍ନ ଅଛି, ସେ ଜିନିଷଟା ଆନବାର୍ ଲାଗି ଚାହୁଁଛନ୍। ଆର୍ ଆମର ବି ଆଶା ଅଛି କି ଏଇ ଜିନିଷଟା ହଉ, ଆମେ ବି ଭଗବାନକେ ମାନେ ପ୍ରାର୍ଥନା କରମୁ କି ଆଜ୍ଞାଟା ସେ ଜିନିଷଟା ପୁରା ହଉ। ତ ଠିକ୍ ଅଛି ଆଜ୍ଞା। ମାନେ ବହୁତ ସୁନ୍ଦର ଏଇଟା କହିଲେ, କିନ୍ତୁ ଲାଷ୍ଟ ଗୋଟେ ଜିନିଷ କହିବି ମୁଇଁ, ଯେହେତୁ ମୁଇଁ ବି ସେଟା ମୋର ମାନେ ମୁଇଁ ଭାବସି ମୋର ଗୋଟେ ମୁଇଁ ପସନ୍ଦ କରସି ସେ ଆଜ୍ଞା, ଆପଣ ବି ସେ ଆଜ୍ଞା ପସନ୍ଦ କରନ୍ତି, ଯିଏକି ଜଟ ପାତ୍ର ଆଜ୍ଞାର ଗୋଟେ ଛୋଟିଆ ଡାୟଲଗ୍ଟେ ଆମେ ଟିକେ ଶୁଣମା।
ନିହାତି ଭାବରେ। ଆଉ ଆମର ଯେନ୍ଟା ନକୁଲ ଆଜ୍ଞା, ଆମର ବନ୍ଧୁ ସମଧି ଲାଗସନ୍।
ଆଜ୍ଞା, Sure, sure, sure.
ଆଉ ତାଙ୍କର ମାନେ ଅଭିନୟରେ ତ ମୁଇଁ ବହୁତ ଫିଦା। ଫେର୍ ବି ମୁଇଁ ବି ବହୁତ ଲାଇକ୍ କରସି ସେ ଲୋକକେ। କହୁଛନ୍ ବୋଲେ କହିଦେସି। ବାରେ ବିକ୍ରମାଦିତ୍ୟ ରାଜା ବାହ, ଶଳା ଶେଷରେ କଥାଟା ଓଲଟା ପଲଟା କରିଦେଲୁ, ଶେଷରେ ହେଇଗଲୁ ରଜାର ସମୁଦି। ଏଟା କ'ଣ ହବ? ଆରେ ନ ଦେଖିଲା ଲୋକ ଦେଖ, କଇଁଚ କାଣିଲାଣି ବେକ। ମୁଁ ଜଟ ପାତ୍ର, ଭଲରେ ଥିଲେ ବେଲପତ୍ର, ରାଗିଗଲେ ଶଳା ଛିନ୍ନ ଛତ୍ର। ନାହିଁ।
ବହୁତ ବଢ଼ିଆ ଆଜ୍ଞା, ବହୁତ ବଢ଼ିଆ। ତ ଦର୍ଶକ ବନ୍ଧୁ, ବହୁତ ସୁନ୍ଦର ଆଉ ଏ ଫେର୍ ଥରେ ଆମର ଗୋଟେ ଯିଏକି ମୁଇଁ ଗୁରୁଜୀ ବୋଲସି, ଆମର ଯିଏ ସମ୍ରାଟ ଦା ଅଛନ୍, ବହୁତ ସୁନ୍ଦର ରୋଲ୍, ଗୋଟେ ଟ୍ୟାଲେଣ୍ଟେଡ଼ ଆକ୍ଟର ଯିଏକି ବହୁତ ମାନେ ରୋଲ୍ରେ ସେ ତାଙ୍କର ଭୂମିକା ଦେଖାଇ ପାରସନ୍, ବହୁତ ଗୁଡ଼େ ଆକ୍ଟିଂ କରିପାରସନ୍, ବହୁତ ଗୁଡ଼ା ଏବେ ଯେନ୍ତାକି ଗୋଟେ କମେଡ଼ିଆନ୍ ବାହାରି ପାରବେ, ଗୋଟେ ମନ୍ତ୍ରୀ ବାହାରି ପାରବେ, ଗୋଟେ ମାନେ ଏ ଟାଇମ୍ ପରେ ରଜା ବି ବାହାରି ପାରିବେ।
ରଜା।
ତ ସେଇ ଟାଇପ୍ର ଗୋଟେ ଏଇଟା ମାନେ କହିବାକୁ ଗଲେ ଗୋଟେ ଅଲରାଉଣ୍ଡର ଆକ୍ଟର। ତ ବହୁତ ବଢ଼ିଆ। ତ ଦାଦା, ପହିଲା ତ ଆପଣଙ୍କୁ ନମସ୍କାର।
ନମସ୍କାର ଦା।
କେନ୍ତା ଅଛ?
ଭଲ ଅଛେଁ ଦା।
ବହୁତ ବଢ଼ିଆ। ଆଉ ଯେହେତୁ 2026-27, ଏବେ 27 ଆଇବାକୁ ଯାଉଛେ, ତ କିଛି କଳାକାର ନେଇ ବି ଜାଣିଥିବେ, ଆପଣ ଟିକେ ପରିଚୟ ଦେଲେ ଭଲ ହେତା।
ହଁ ଦା। ହଁ, ଠିକ୍ ଅଛି ସାର୍। ମୋର୍ ନାଁ ହଉଛି ନବରତ୍ନ ବେମାଲ, ଗ୍ରାମ ଯମୁନାବାହାଲ, ପଞ୍ଚାୟତ ଚିଜେଗୁଡ଼ା, ବ୍ଲକ ହଉଛି ଜୁନାଗଡ଼, ଜିଲ୍ଲା କଳାହାଣ୍ଡି।
ଆଜ୍ଞା ଆଜ୍ଞା, ଜୁନାଗଡ଼। ବହୁତ ବଢ଼ିଆ ସାର୍। ଆଉ ଏତେ ବର୍ଷ ହେଲା ଜଡ଼ିତ ଅଛ ଯମୁନାବାହାଲ ଅନୁଷ୍ଠାନରେ, ବହୁତ ପୁରୁଣା ଆକ୍ଟର, ବହୁତ ପୁରୁଣା କଳାକାର।
ହଁ ସାର୍। ହଁ ଦା।
ତ ଯେହେତୁ ଆଜି ଆମେ ଏତେ ଦିନ ପରେ ଗୋଟେ ଜାଗାରେ ମିଶିଲୁ, ଏ ବୈଠକ ଯେତେ କଳାକାର ଅଛନ୍ ସମସ୍ତେ, ତ କେତେ ଖୁସି ଆପଣ?
ହଁ। ହଁ, ବହୁତ ଖୁସି।
ବହୁତ ବଢ଼ିଆ।
ଯେନ୍ଟାକି ଆମର ଦାଦା ଆସିଛନ୍, ଆର୍ ଆମର ମାଲପଡ଼ିଆ ୟୁଟ୍ୟୁବର୍ ଆସିଛନ୍, ମା ଠାକୁରାଣୀ ଆସିଛନ୍, ଜଗତ ଜନନୀ ମା ଠାକୁରାଣୀ।
ହଁ, ସିଓର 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 ଆଜ୍ଞା। ହଁ, ସିଓର ସିଓର। ଆଇସଛନ୍ ଜଗତ ଜନନୀ ମା ଠାକୁରାଣୀ।
ବହୁତ ଖୁସି ମୁଁ ଅଛି।
ଆଜ୍ଞା, ବହୁତ ବଢ଼ିଆ। ତ ଯେହେତୁ ଏତେ ପୁରୁଣା ଏ କଳାକାର ମାନେ ଥିଲେ, କେତେ ମିସ୍ କରସ?
ବହୁତ ମିସ୍, ବହୁତ ବହୁତ।
ବହୁତ ମିସ୍ କରସ ନା? ବହୁତ ବଢ଼ିଆ। ତ ଆଗାମୀ ଏବେ ନେକ୍ସଟ ଯେନ୍ଟା ନାଟ ବାହାରିବା, ଆପଣ ରୋଲ୍ କାଣା ହେବା ସେନେ?
ମନ୍ତ୍ରୀ ଲୋ।
ମନ୍ତ୍ରୀ ରୋଲ୍, ବହୁତ ବଢ଼ିଆ। ମନ୍ତ୍ରୀ ସାଙ୍ଗେ ସାଙ୍ଗେ କିଛି କମେଡ଼ି ବି ହେବା।
ନେଇ ହେଇପାରେ ମନ୍ତ୍ରୀ ନା। ହଁ, କମେଡ଼ି ହେବା।
ମନ୍ତ୍ରୀ, ହଁ, କମେଡ଼ି ହେବା।
ରାଇଟ୍, ଠିକ୍। ଆପଣ କେନ୍ତା ଜାଣିପାରିଲେ?
ତ ଚାଲନ୍, ବହୁତ ବଢ଼ିଆ। ଏତେ ପୁରୁଣା କଳାକାର ଆପଣମାନେ ସମସ୍ତେ ଜାଣିଛନ୍ ଆଜ୍ଞା।
ତ ଗୋଟେ କଥା କହିବି, ଠିକ୍ ହେ ଦର୍ଶକ ବନ୍ଧୁ, ଯେନ୍ଟାକି ଆମର ପୁରୁଣା ନାଟକ ଥିଲା ମାମୁଁ ଭାଙ୍ଗିଦେଲା ସୁନା ସଂସାର, ସେନାପତି କୁଟି ଚକ୍ରାନ୍ତ ଭାଇ ଯୁଦ୍ଧରେ, ଆପଣ ତ ମୋର ଫେସ୍କେ ଜାଣିପାରୁଥିବେ, ନେଇ କୁହେ ସେ କଥା।
ସୁନା ସଂସାର, ସେନାପତିର କୋଟ ଚକ୍ରାନ୍ତ। ହଁ ଆଜ୍ଞା ଆଜ୍ଞା, ହଁ
କିନ୍ତୁ ବିଗତରେ ଯେନ୍ଟା ଆମର ଝିଅ ହଜିଗଲା ବାହାବେଦୀରେ, ସତୀର ପତିଭକ୍ତି, ସେନ ମୁଁ ମନ୍ତ୍ରୀ କରୁଥିଲି।
ହଁ,
ଆର୍ କେତେ କେତେବେଳେ ଆମର ଯେନ୍ଟାକି ଆମର ନାତି ପିଲା ନେଇ ଆସୁଥିଲା, ସେଟା ମ୍ୟାନେଜମେଣ୍ଟ କରୁଥିଲି।
ସିଓର ସିଓର ସିଓର। ହୁଁ ହୁଁ
କିନ୍ତୁ ଇ ନାଟରେ ଦେଖିପାରିବେ, ଯେନ୍ଟାକି ମୋର ପୁରୁଣା ଯୋଡ଼ି ଥିଲା ମାମୁଁ ଭାଙ୍ଗିଲା ସୁନା ସଂସାରରେ, ମୋ ଅପା ସୁପ୍ରଭା ଯେନ୍ ରୋଲ୍ କରିଥିଲା, ତାର ସଙ୍ଗେ ଜଡ଼ିତ ହେବି।
ହୁଁ ହୁଁ ହୁଁ, ବହୁତ ବଢ଼ିଆ ଲାଗ୍ବା।
ସେନ ଅପା ଥିଲା, ମୁଇଁ ଭାଇ ଥିଲି।
ଭାଇ ଥିଲ, ହଁ, ସ୍ୱାମୀ ଥିବେ, ବହୁତ ବଢ଼ିଆ।
ଇନା ସେ ସ୍ତ୍ରୀ ଥିବ, ମୁଇଁ ସ୍ୱାମୀ ଥିବି। ତ କେନ୍ତା ଲାଗ୍ବା, କେନ୍ତା ହେବା, ତ ସେଟା ତ ମୁଇଁ କମେଣ୍ଟରେ ଜଣାବି।
ସେଟା ଏ ଦର୍ଶକମାନେ କମେଣ୍ଟ ଜଣାବେ। ଓକେ, ତ ସବା ଶେଷରେ ବୈଶାଖ ଗୀତ ଟିକେ।
ତ ଗୀତ ପଦ ବି ମଗେଇବା ଇଚ୍ଛା ଲାଗୁଛି। ନାଇଁ ନାଇଁ, ସେଟା ସେ ଗୀତ କି ଆଚ୍ଛା ଲାଗୁଛି।
ଆଚ୍ଛା, ଠିକ୍ ଅଛି, ଗୋ
ସେ ରହିବା ବ୍ରାହ୍ମଣୀ, ମୁଇଁ ରହିବି ବ୍ରାହ୍ମଣ।
ବ୍ରାହ୍ମଣ, ଠିକ୍ ଅଛି। ଏ ଦର୍ଶକମାନଙ୍କ ପଦେ ଶୁଣେଇଦେମା, ଲେଟ୍ ହଉଛେ।
ହଏ ହଏ, ଠିକ୍ ଅଛି।
ହଁ,
ବୁଢ଼ୀ ଚାଲ ବୁଲି ଯିମା ହୋ ରଜା ଘରକେ, ଡେରି ନେଇ କରି ବୋଚକା ପେଣା ଧରି, ଡେରି ନେଇ କରି ବୋଚକା ପେଣା ଧରି, ଯଦି ଯିବା ପଡ଼ବା ଆମକେ ଆମକେ ଆମକେ।
କେ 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 ମାଇଲା ରେ।
ଏ ବୁଢ଼ୀ ଚାଲ ବୁଲି ଯିମା ହୋ ରଜା ଘରକେ।
ତ ବହୁତ ବଢ଼ିଆ ଦର୍ଶକ ବନ୍ଧୁ, ଏ ଦାଦା ନିଜେ ରୋଲ୍ ନାଇଁ କରି କରି ଏତେ ସୁନ୍ଦର କହିଲେ। ତ ଚାଲନ୍ତୁ ଦାଦା, ବହୁତ ବହୁତ ଧନ୍ୟବାଦ।
ଦାଦା
ଆଉ ଡାଇରେକ୍ଟ ଷ୍ଟେଜ୍ରେ ଆପଣଙ୍କର ଭିଡ଼ିଓଟା ଦର୍ଶକମାନକେ ଦେଖାମା।
କମାଲ କରବି।
ଓକେ ଦାଦା, ବହୁତ ବହୁତ ଧନ୍ୟବାଦ, ନମସ୍କାର। ଏ ବାବା ନମସ୍କାର।
ନମସ୍କାର ବାବା।
କେନ୍ତା ଅଛ?
ବହୁତ ବଢ଼ିଆ ବାବା, ତମେ ଭଲ ଅଛ ବାବା?
ତମର ଆଶୀର୍ବାଦ ଥିଲେ ସବୁ ଠିକ୍।
ବହୁତ ବହୁତ ସୁନ୍ଦର ବାବା।
ମା କେନ୍ତା ଅଛନ୍?
ବହୁତ ଖୁସିରେ ଅଛୁ ବାବା, ଯେନ୍ ସୁଖ ଆର୍ ଦୁଃଖ ଯେନ୍ ଲାଇକ୍ କରି ଅଛି।
ସକାଳେ ତମକେ ଭେଟବା ଆଗରୁ ମାକେ ଭେଟିକରି ଆଇଲି ମୁଁ।
ବେଶ, ବହୁତ ବଢ଼ିଆ। ଏଇଟା ହେଲା ସମ୍ପର୍କ, ପ୍ୟାର ଆର୍ କାଣା କାଣା କ୍ୱେସନ୍।
ହଁ, ଠିକ୍ ଅଛି ବାବା, ବହୁତ ବଢ଼ିଆ। ତ ବାବା, ବହୁତ ଦିନ ପରେ ଆଜି ଗୋଟେ ଅନେକ ଲୋକର କମେଣ୍ଟ ଆଉଥିଲା କି ଏବେ ଯେନ୍ତା ମା ଠାକୁରାଣୀ ଆଜ୍ଞାର ୟୁଟ୍ୟୁବ୍ ଚ୍ୟାନେଲ୍ରେ, ଖାସ୍ କରି ଆମେ ସେ ଚ୍ୟାନେଲ୍କେ ଧ୍ୟାନ ଦେସୁଁ ଯେ ଆଜ୍ଞାର ଚ୍ୟାନେଲ୍ରେ ଅନେକ ନାଟର ବୈଠକର ଭିଡ଼ିଓ ପଡ଼ୁଥିଲା।
ବାବା। ହୟ ହୟ,
ତ ସବକର ଗୋଟେ ସେ ଭିତରେ ଗୋଟେ ମଝି ମଝିରେ କମେଣ୍ଟ ଆଉଥିଲା ଯେ ଆମର ଗୋଟେ ପପୁଲାର ନାଟ ଯମୁନାବାହାଲ ନାଟକର ବୈଠକ କାଁ ଯେ ନାଇଁ ହେବା, ୟା ତ ଅଲଗା ଚ୍ୟାନେଲ୍ ଯିଏ ଯିଏ ବି ବୈଠକ ଚ୍ୟାନେଲ୍ ବୈଠକର ଭିଡ଼ିଓ ବନାଇଛନ୍, ସେମାନଙ୍କ ଚ୍ୟାନେଲ୍ରେ ବି ଆଇଛେ ଯେ ଆମ ଯମୁନାବାହାଲ ନାଟକର ବୈଠକଟା କାଁ ଯେ ନାଇଁ ହେବା।
ଠିକ୍ ଠିକ୍।
ତ ଏଇ ବିଷୟରେ ଆପଣ କାଣା କହିବେ?
ଆକ୍ଚୁଆଲି କହିବା କଥା ହେଲେ ଯମୁନାବାହାଲ ନାଟ୍ୟ ଅନୁଷ୍ଠାନ ଏନ୍ତା ଅନୁଷ୍ଠାନ ଯେ କେବେ ପ୍ରସ୍ତୁତି ବୈଠକ ନେଇ କିନ୍ ୟୁଟ୍ୟୁବରକେ ଆଜ ଘର ପର୍ଯ୍ୟନ୍ତ ନେଇ ଡାକିଥାଇ।
ହଁ ହଁ,
ଖରାପ ନେଇ ଭାବ।
ନାଇଁ ନାଇଁ ନାଇଁ, ହେଟା
ଆଜି ଘର ପର୍ଯ୍ୟନ୍ତ ଯେତେ 14-15 ବର୍ଷ କଲା ପ୍ରସ୍ତୁତ ବୈଠକ ବସସି, କିନ୍ତୁ ୟୁଟ୍ୟୁବ ମାଧ୍ୟମରେ କାହାକେ ନେଇ ଜଣାବାର୍ତା।
ହଏ ହଏ ହଏ,
କିନ୍ତୁ ପରିବେଶ ନେଇକରି ଖାପ ଖୁଆବାକୁ ଚଲବା ଆମକେ ବି, କାରଣ ଯେତେବେଲେ ପରିବେଶ ଯେନ୍ତା ଚାଲୁଛେ ଆମେ ପରିବେଶ ଅନୁସାରେ ଏକା ଆମେ ଚାଲବାକେ ବାଧ୍ୟ, ନହେଲେ ଆମେ ଝୁଣ୍ଟେଇମୁ।
ତେଣୁକରି ସମସ୍ତେ ଯେତେବେଲେ ୟୁଟ୍ୟୁବ୍ ମାଧ୍ୟମରେ ଦର୍ଶକକେ ଜଣାବାକେ ଚାହୁଁଛନ୍, ଆମେ ବି ଭାବୁନୁ ଆମର ପ୍ରସ୍ତୁତି ବୈଠକ ଅଲରେଡ଼ି ସରିଯାଇଛି, କିନ୍ତୁ ପରିବେଶକେ ଯଦି ଖାପ ଖୁଆଇ ଚଲବାର ଅଛି ବେଲେ ଆମେ ପରିବେଶ ଅନୁସାରେ ଚଲବାକେ ପଡ଼ବା। ଏଣୁକରି ଆଉ ଥରେ ଆମେ ପ୍ରସ୍ତୁତ ବୈଠକ ବସନୁ ଆରୁ ଆମେ ମା ଠାକୁର ୟୁଟ୍ୟୁବ୍କେ ଆମେ ନିମନ୍ତ୍ରଣ କରିଥିନୁ। ମୋର୍ ବାବା ଏକ୍ସଟର୍ନ ଏକ୍ସପ୍ଲୋରକେ ବି ତାମାନେ ନିମନ୍ତ୍ରଣ ନେଇକରି ତାକେ ମେମ୍ବର ହିସାବରେ ଡାକିଥିନୁ। ତାପରେ ମାଲପଡ଼ା ଷ୍ଟାର ୟୁଟ୍ୟୁବ୍କେ ବି ଆମେ ଡାକିଥିନୁ। ଯାହା ହଉ, ମୋର୍ ତାମାନେ ସେମାନେ ନିମନ୍ତ୍ରଣ ରକ୍ଷା କରି ଆଜିର ଆମର ପ୍ରସ୍ତୁତ ବୈଠକରେ ଯେନ୍ ଆସିକରି ଯେନ୍ ସାମ୍ନା କଲେ, କିଛି ସମୟ ଦେଲେ, ମୁଇଁ ବହୁତ ବହୁତ ଧନ୍ୟବାଦ ଦଉଛି ସେମାନଙ୍କୁ।
ନିହାତି ବାବା, ଏଇଟା ତ ଆମର ଗୋଟେ ଅନୁଷ୍ଠାନ।
ହଏ।
ମୁଇଁ ତ ଭାବସି ଯମୁନାବାହାଲ ମୋର୍ ମା ନାଟକ ହେଲା ମୋର୍ କଲା ବୋଲେ ନାଟକ ହେଲା ଛୁଆ ହେନ୍ତା ଭାବସି।
ଛୁଆ।
ତ ସେଥିର୍ଲାଗି ଫେର୍ ସେ ଧନ୍ୟବାଦ ଦେବି କି ଆଜି ଆପଣଙ୍କର ଯେନ୍ ଅନୁଷ୍ଠାନରେ ଆଜି ଆମକେ ଗୋଟେ ମିଶବା ଲାଗି ଗୋଟେ ଆପଣ ମୌକା ଦେଲେ, ତ ସେଥିର୍ଲାଗି ଫେର୍ ସେ ଧନ୍ୟବାଦ ଦେବି। ଆଉ ଯଦି କିଛି ଜିନିଷ ଜାଣମା ବୋଲେ ପାଖାପାଖି ଦୀର୍ଘ ଯମୁନାବାହାଲ ନାଟକ ବାହାରିକି କେତେ ବର୍ଷ ହେଲା?
14ରୁ 15 ବର୍ଷ। ସେଟା ବି ଗୋଟେ ନାଟକ ଥିଲା, ମାମୁଁ ଭାଙ୍ଗିଥିଲା ସୁନା ସଂସାର। ନେକ୍ସଟ ଇୟର ଆମେ ଆରମ୍ଭ କରିଛୁ ନୂଆ ନାଟକ, ନୂଆ କାହାଣୀ।
ତ ପାଖାପାଖି ସେନେ 8-10 ବର୍ଷ ଆପଣ, 12 ବର୍ଷ ଖଣ୍ଡେ ଆପଣ ସେନେ ଲିଡ୍ କଲେ।
ଲିଡ୍, ହଁ।
ଲିଡ୍ କଲେ। ଏତେ ବର୍ଷ ପରେ କିଛିଟା ଯମୁନାବାହାଲ ନାଟକ ଯେନ୍ଟାକି କହିବାକୁ ଗଲେ ସାରା ପଶ୍ଚିମ ଓଡ଼ିଶାର 70%ର ଘର ନେ ଘରେ ଘରେ ପୁରେ ପୁରେ ସବକ ଦିଲରେ ରାଜ କରୁଥିଲା ଯମୁନାବାହାଲ
ନାଟକ।
ତ ଯେନ୍ କଳାକାର ମାନେ ଥିଲେ, ତ ଆଜି ଡେଟ୍ ଯେହେତୁ ଧୀରେ ଧୀରେ ମାନେ ସମୟ ତ କାହାକେ କହି କରି ନାଇଁ ଆସେ, ସେ ଧୀରେ ଧୀରେ ବଢ଼ି ବଢ଼ି ଯାଉଛେ।
ନାଇଁ ଆସେ, ବହୁତ ବହୁତ।
ତ 2026-27 ଭିତରେ କିଛିଟା କଳାକାର ଦେଖବା ଲାଗି ନାଇଁ ମିଲବା, କିଛିଟା ନୂଆ କଳାକାର ଆଉଛନ୍।
ନାଇଁ,
ଆଉ ଇ ବିଷୟରେ ଦର୍ଶକ କାଣା ଭାବବେ, ଦର୍ଶକ କେନ୍ତା, ଦର୍ଶକ ମାନକେ ଆପଣ କେନ୍ତା ସାନ୍ତ୍ୱନା ଦେବେ, ଏ ବିଷୟରେ କାଣା କହିବେ?
ଧନ୍ୟବାଦ ବାବା।
ଆଜ୍ଞା।
ଏବେ ଯେନ୍କି ବିଗତରେ ଯେନ୍ ଆମେ କଳାକାର ଥିନୁ, ସେ କଳାକାର, ସେ ଅନୁଷ୍ଠାନର କଳାକାର ମାନେ କିଛି ଚେଞ୍ଜ ଚାଞ୍ଚ ଅଛନ୍, କାରଣ କିଛି ପରିବର୍ତ୍ତନ ଅଛନ୍। ଆପଣର ଆମର ଇନେ ହିରୋ ତିନିଟା, ଆମେ ନୂଆ ନାଟକ କରିଛୁ ଏବେ କାଣା ଝିଅ ହଜିଗଲା ବାହାବେଦୀରେ ବା ସତୀନାଟର ପତିଭକ୍ତି। ଏଥିରେ ଆମେ ତିନିଟା ହିରୋ ରଖିଛୁ। ପ୍ରଥମ ହିରୋ ଯେଉଁକି ହିରୋଇନ୍ ନାୟିକାର ଭାଇ, ସେକେଣ୍ଡ ହିରୋ ତାଙ୍କର ଯିଏକି ସ୍ୱାମୀ, 3 ନମ୍ବର ହିରୋ ଯିଏକି ଭିଲିଆନ ଠାରୁ ତାକେ ରକ୍ଷା କରିଥିସି, ସେଟା ବିକ୍ରମ ବଳିୟାର ସିଂ। ଆର୍ ସେ ହିରୋର ଖୁବ୍ ମହତ୍ଵ ବି ଅଛି। ତାପରେ ଆମର ଯେନ୍ ବିକ୍ରମ ବଳିୟାର ସିଂ ନେ ଆମର ରାଉରା ହଳଦୀର ଆପଣମାନଙ୍କର ସମସ୍ତଙ୍କ ଛାତିରେ ସେ ରହିଛନ୍, ହୃଦୟରେ ରହିଛନ୍, ଯିଏକି ଫାଲ୍ଗୁନୀ ଜଗତ। ଆଉ 3 ନମ୍ବର ଚନ୍ଦ୍ରହାସ୍ୟ ରାଜପୁରର ଭାଇ, ସେ ବି ବହୁତ ସୁନ୍ଦର ଜଣେ କଳାକାର, ତୁଳସୀ ଭାଇ। ଆଉ 3 ନମ୍ବର ହିରୋ ଆପଣମାନେ ସମସ୍ତଙ୍କ ଚିହ୍ନା ଚେହେରା ବିଭୂତି ପାତ୍ର। ତାପରେ ରାଜା ବା କାଳୀଶଙ୍କରରେ ଆମର ତାମାନେ ବିକ୍ରମଗୁଡ଼ାର ଅଶ୍ବିନ ସାଗର, ବହୁତ ସୁନ୍ଦର ଆର୍ଟିଷ୍ଟ ଜଣେ, ଯେନ୍ଟାକି ସେ ଗୋଟେ ଖାଲି ଆର୍ଟିଷ୍ଟ ନେଇ, ସେ ଜଣେ ଲେଖକ, ନିର୍ଦ୍ଦେଶକ, ବହୁତ ବଡ଼ ଗୁରୁ ଗୋଟେ ବି। ତାଙ୍କେ ଆମେ ଆମର ଅନୁଷ୍ଠାନ ପେକରେ ଆମେ ବି ଧନ୍ୟ ମନେ କରୁଛୁ। ତାପରେ ନାୟିକାରେ ଆପଣମାନଙ୍କର ସମସ୍ତର ଚିହ୍ନା ଚେହେରା, ଯେନ୍କି ହୃଦୟନେ ରାଜ କରିছে, ଯିଏକି ପ୍ରିୟ ଏ, ଯେନ୍କି ସୁମଧୁର ଗୀତ ବହୁତ ସୁନ୍ଦର, ସମସ୍ତେ ଆପଣମାନେ ଜାଣିଛନ୍ ଚିହ୍ନା ଚେହେରା, ସେଟା ହେଲା ଆମର ପିଙ୍କୁ ଭାଇ।
ପ୍ରିୟ ବହୁତ ବଢ଼ିଆ।
ତାପରେ ମୁଇଁ ତ ନିଜେ ଖଳନାୟକ ରୋଲ୍ କରିଛେଁ, ଆପଣମାନଙ୍କର କ୍ଷୁଦ୍ର କଳାକାର, ଆପଣମାନେ ଟିକେ ସେ ଚିହ୍ନିଛନ୍, ଜାଣିଛନ୍, ସେ ଯାହା ବି ହଉ, ମୁଇଁ ନିଜେ ତାମାନେ ଖଳନାୟକ। ତ ଏନ୍ତା ସୁନ୍ଦର ସୁନ୍ଦର କିଛି ନେଲେ ବି ଆମର ଡ୍ୟାନ୍ସରର ଟିକେ ପରିବର୍ତ୍ତନ ହେଇଛେ। ବାକି ଆପଣମାନଙ୍କର ଯେନ୍କି ଆପଣ ମାମୁଁ ଭାଙ୍ଗିଦେଲା ସୁନା ସଂସାରରେ ଯେନ୍କି ଆପଣଙ୍କର ଚିହ୍ନା ଚେହେରା ରାଣୀ ସୁପ୍ରଭା, ମାମୁଁ କୁବୁଧି, ଏସବୁ କଳାକାର ଆମର ଅନୁଷ୍ଠାନରେ ଅଛନ୍। ଆଉ ଏବେ ବି ଯେନ୍ କଳାକାର ମାନେ ଅଛନ୍, ବହୁତ ସୁନ୍ଦର କଳାକାର ମାନେ ଅଛନ୍ ଆପଣଙ୍କ। ତାପରେ ପ୍ରଚ୍ଛଦ ପଟରେ ଅଛନ୍ ଆମର ମ୍ୟୁଜିସିଆନ୍। ଆପଣମାନେ ଯେନ୍ଟା ଦେଖିଥିଲେ ଆଗରେ, ଭବିଷ୍ୟତରେ, ବିଗତରେ ଯେନ୍ଟା ଦେଖିଥିଲେ ମ୍ୟୁଜିସିଆନ୍ ଲୋକେନ୍ଦ୍ର ପାତ୍ର, ଲିଙ୍ଗରାଜ ନାଗ, ଦିନେଶ ବେଣୁପାଣି, ମ୍ୟୁଜିକ୍ରେ ପରିବର୍ତ୍ତନ ନେଇ, ସେ ମ୍ୟୁଜିକ୍ ଏକା ଏ ବର୍ଷ ବି ଆମେ ରଖା ହେଇଛେ।
ବହୁତ ବଢ଼ିଆ। ତ ଗୋଟେ ଜିନିଷ କହିବା ଲାଗି ମୁଁ ଚାହିଁବି ଆଜ୍ଞା, ଏତେ ବର୍ଷ ହେଲା ଆପଣ ଗୋଟେ ମ୍ୟାନେଜମେଣ୍ଟ କରୁଛନ୍, ଗୋଟେ ମ୍ୟାନେଜର ଅଛନ୍, ତ ଯେତେ ବି ପୁରୁଣା କଳାକାର ଥିଲେ ଆପଣ କେତେ ମିସ୍ କରସନ୍?
ଆପଣ ନିଜେ ଏନ୍ତା ନାଇଁ ସେ କି ମୁଁ ଗୋଟେ ବେପାର କରୁଛେ, ସେ ଜିନିଷ ନାଇଁ ସେ। ଯେତେବେଲେ ସେ ଆପଣଙ୍କର ପାଖେ ଯେନ୍ ପିଲାମାନେ ନିଜର ଛୁଆ ପରା କାମ କରୁଥିଲେ, ତ ସେ ଛୁଆମାନେ ଯେତେବେଳେ ଛାଡ଼ିକରି ଯାଇଛନ୍, ଆପଣ କେତେ ମିସ୍ କରସନ୍?
ବହୁତ ସୁନ୍ଦର ପ୍ରଶ୍ନ ଏଇଟା ଗୋଟେ ବି। ଏଇଟା ତ ଆମେ କଳା କ୍ଷେତ୍ର ହେଲା ବହୁତ ବହୁତ ସୁନ୍ଦର ସୁନ୍ଦର କ୍ଷେତ୍ର ଗୋଟେ ଏଇଟା, ଯେନ୍ଟାକି ପୁରୀ କ୍ଷେତ୍ରରୁ ବି ଆର୍ ସୁନ୍ଦର କ୍ଷେତ୍ର ହେଲା କଳା କ୍ଷେତ୍ର। ଯେନ୍ଟା ବିଗତରେ ଯେନ୍ ଅନୁଷ୍ଠାନରେ ଆମେ ଏକ ହେଇକରି ଯେନ୍ଟା ଥିନୁ, ତ ଏବେ ମନେକର 2024ରେ ଯେନ୍ଟା ଥିନୁ, 2025ରେ ଆମର ଗଣ୍ଡ ସେମାନେ ବିଦାୟ ନେଲେ, ବହୁତ ମିସ୍ ଲାଗ୍ସି ବାବା। କାରଣ ଆମେ ଏତେ ପାଖେଇ କରି ରହେସୁଁ, ଏତେ ଘରର ଭଳିଆ ରହେସୁଁ, ଏତେ ସୁରୁଖୁରୁରେ ଚଲୁଥିନୁ ବହୁତ। ତାମାନେ ଭାଇ ବୋବା ଏନ୍ତା ବନ୍ଧୁବାନ୍ଧବ ଏନ୍ତା ବଢ଼ିଆ ସୁନ୍ଦର ଗୋଟେ ଆମର ଘରର ଗୋଟେ ପରିବାର ସଦସ୍ୟ ହିସାବରେ ଆମେ ଏକଜୁଟ ହେଇକରି ରହେସୁଁ। କିନ୍ତୁ ଆର ବର୍ଷରେ ଯେନ୍ ପରିବର୍ତ୍ତନ ହେଇଯିବାଟା ବହୁତ ବାସି ବାବା, ଆର୍ ସେ କଳାକାର ମାନକେ ବି ବହୁତ ମିସ୍ ଲାଗ୍ସି। କାରଣ ଆମେ ଯେନ୍ଟାକି ଏକଜୁଟ ହେଇଥିସୁଁ, ଏକ କ୍ଷେତ୍ରରେ ରହିଥିସୁଁ, ସେ କ୍ଷେତ୍ରଟା ଆମର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯିବାକେ ଲାଗ୍ସି। ସେ କ୍ଷେତ୍ରଟାକେ ଆମେ ଆର୍ ଯୋଡ଼ାବାକେ ଆମକେ ବହୁତ କଷ୍ଟ ପଡ଼୍ସି। ଏଇଟା ମୋର୍ ବୋଲି ନେସି, ସାରା ନାଟ୍ୟ ଜଗତର କଥା ଏଇଟା। ଯେନ୍ ପ୍ଲେୟର ଥିସୁଁ, ସେ ପ୍ଲେୟର ଆର୍ ଅନ୍ୟ ବାଟେ ହେଇକରି ଏକଜୁଟ ନେଇ ହେଇପାରିଲା ପର୍ଯ୍ୟନ୍ତ ଆମକେ ବହୁତ ବାସି, ଆର୍ ସେ ଆକ୍ଟରକେ ଆମକେ ବହୁତ ମିସ୍ ବି ଲାଗ୍ସି।
ଲାଗ୍ସି ନାଇଁ କି?
ଆର୍ ଏବେ ପର୍ଯ୍ୟନ୍ତ ଆମେ ସେ ପ୍ଲେୟରକେ, ସେ ଅଭିନେତା, ସେ ଆକ୍ଟରକେ ଆମେ ମିସ୍ କରୁଛୁଁ ବାବା।
ଆଜ୍ଞା, ତ ଆଜି ଯେନ୍ ଯେନ୍ କଳାକାରକେ ଆପଣ ବାଛିକରି ଆଣିଛନ୍, ଆଗାମୀ ଷ୍ଟେଜ୍ରେ ସେମାନେ କାଣା କରିବେ, ଆପଣ କିଛି ଚିନ୍ତାଧାରା ହେନ୍ତା କିଛି ଅଛେ?
ହଁ, ଚିନ୍ତାଧାରା ଅଛେ ବାବା। ଆମେ ଯେନ୍ କଳାକାରକେ ଆଣିଛୁଁ, ଆମେ ଭାବି ଚିନ୍ତି କରି ଆଣିଛୁଁ। ଯେନ୍ କଳାକାର ଅଛନ୍, ସମ୍ପୂର୍ଣ୍ଣ ଭାବେ ନାଟ୍ୟ ଜଗତରେ ସେମାନେ ଭଲ୍ ପରଫର୍ମାନ୍ସ ଦେଖାମେ, ଦର୍ଶକର ମନ ଜିଣି ପାରମେ, ଇ ବିଶ୍ୱାସଟା ସମ୍ପୂର୍ଣ୍ଣ ଭାବରେ ମୋର ଅଛେ ବାବା। କାରଣ ସେ ପ୍ରକାର କଳାକାର ଆଜି ଇ ଯମୁନାବାହାଲ ନାଟ୍ୟ ଅନୁଷ୍ଠାନ ଅଛନ୍ ବାବା। ସମ୍ପୂର୍ଣ୍ଣ ଭାବେ ଗୋଟେ କଳାକାର ସମସ୍ତ ଦର୍ଶକଙ୍କର ମନକେ ଜିଣମେ ବାବା, ଇଟା ମୋର ବିଶ୍ୱାସ ଅଛେ ବାବା।
ତ ଆଜ୍ଞା, ମୁଁ ଗୋଟେ ଜିନିଷ ପଚରାବି ଆପଣକେ କି ଏଡ଼େ ବଡ଼ ଅନୁଷ୍ଠାନ ଯମୁନାବାହାଲ ନାଟକ ଅନୁଷ୍ଠାନ, ତ ଏଡ଼େ ବଡ଼ ଅନୁଷ୍ଠାନରେ ଆପଣ ନିଜେ ମ୍ୟାନେଜର ଅଛନ୍। ଆଚ୍ଛା, କେବେ ତାର ସାଙ୍ଗେ ସାଙ୍ଗେ ଆପଣ ଗୋଟେ ଆକ୍ଟର ବି ଅଛନ୍, ତ ଆପଣ କେବେ ଚିନ୍ତା କରିଛନ୍ କି ମୁଇଁ ଇନେ ଆକ୍ଟିଂ ନାଇଁ କରି କରି ମୋର ମ୍ୟାନେଜର ତ ହେଇଯାତା ନା, କିନ୍ତୁ ଆକ୍ଟିଂ କାଁ ଯେ କରୁଛେଁ, ଇ ବିଷୟରେ କିଛି ଆପଣ କେବେ ଚିନ୍ତା କରିଛନ୍?
କରିଛେଁ ବାବା। ଯେନ୍ ପ୍ରଶ୍ନ ପଚାରୁଛ, ଏଇଟା ବହୁତ ବଡ଼ ପ୍ରଶ୍ନ ବାବା। ମୁଇଁ ମ୍ୟାନେଜ ନା ତ କିଛି ପଇସା ପାଇପାରବି, କାରଣ ଅନେକ ହଉ ଯାହା ମୋର ପରିଶ୍ରମ ପାଇପାରିବି ବାବା, କିନ୍ତୁ ମୁଇଁ ଆକ୍ଟିଂ କାଜ କରିଛେଁ? ଆକ୍ଟିଂ କରିଛେଁ ଖାଲି ଲୋକର ଭଲ ପାଇବା ଲାଗି, ଲୋକର ସମ୍ମାନ ଲାଗି। କାରଣ ଆମର ପଇସା ବଡ଼ କଥା ନାଇଁ ସେ ବାବା। ଯଦି ପଇସାକେ ଦେଖବାର ଥିଲେ ଶିଶିର ମାଝି ନାଟ୍ୟ ଜଗତରେ ନେଇ ଥିତା। କାରଣ ଇ କଲାକେ ନେଇ ପାସି ହୁଏତ ତମେ ଜାଣିଛ ବାବା, ବହୁତ ଦର୍ଶକ ଜାଣିଛେ, ଶିଶିର ମାଝି ଗୋଟେ ବର୍ଷ ହେଲା ଛୋଟେଇ ଛୋଟେଇ ଷ୍ଟେଜ୍କେ ଯାଉଛେ, ଚଢ଼ୁଛେ। କାଁ ଚଢ଼ୁଛେ? ଇ ଲୋକର ଭଲ ପାଇବାଟାକେ ସେ ପାସରେ ନେଇ ପାରି କରି ତ ଷ୍ଟେଜ୍ ଚଢ଼ୁଛେ। ସେ ପଇସା ଲାଗି କେବେ ନେଇ ଚଢ଼ବାର୍। ପଇସା ଆଜି 1500 2000 ପଉଛେ ବାବା, କାଲକେ ସେ ମୋର 1500 2000 ନେଇଥାଏ। ଆମର ଅଧା ବାଟ ନେ ଗାଡ଼ି ସେ ଯେନ୍ ପିକଅପ୍ ନେ ବଗେଇସୁଁ ବାବା, ସେ ଅଧା ନେ ସରି ବି ଯେସି ସେ ପଇସାଟା। କିନ୍ତୁ ଲୋକର ଭଲ ପାଇବା, ଯେ ଦର୍ଶକ ଯେତେ ଭଲ ପାଉଛନ୍। ମୋର ଗୋଟେ ସ୍ମୃତି ମନେ ଅଛି ବାବା। ମୁଇଁ ଗୋଟେ ସେଲୁନ୍କେ ଯାଇଥିଲି, ଖରିଆରେ ଗାଡ଼ି ରଖିଦେନୁ ବାବା। ସେ ପିଲାମାନେ ଟିଫିନ୍ ଖୋଜୁଛନ୍, ମୁଇଁ ସେଲୁନ୍ ଗଲି ଟିକେ ଦାଢ଼ି ସେଭିଂ ହେବା ଲାଗି। ସେଲୁନ୍ ବାଲା କହିଲା, ଆଜ୍ଞା ଆପଣ ଯମୁନାବାହାଲ ନାଟର ଭିଲିଆନ୍ ଆଜ୍ଞା, ଶିଶିର ମାଝି। ମୋର୍ ଛାତି ଫୁଲିଗଲା।
ଆଜ୍ଞା, ସେଟା ତ ପ୍ୟାର ନା ଆଜ୍ଞା।
ଇ ଗର୍ବର ଆର୍ ଆମେ କାଁ ଗର୍ବ କରମୁ? ଆମର ପଇସାର ଗର୍ବ ନାଇଁ ସେ ଆଜ୍ଞା, ଆମର କଲାର ଗର୍ବ, କଲାର ଭୋକେ ଅଛୁଁ। ଇ ସମ୍ମାନ ଯେନ୍ଟା ପାଉଛୁଁ, ଆମେ ଭିନ୍ନ ଭିନ୍ନ ଦୂରକେ ଯାଉଛୁଁ, ବଡ଼ ଦୂରକେ ବି ଯାଉଛୁଁ, ଆମେ ଯେନ୍ ଲୋକ୍ ହଠାତ୍ ଆମକେ ଚିହ୍ନି ଦଉଛନ୍ ଯେ ଆପଣ ଅମକା ଆଜ୍ଞା, ଅମକା ଭିଲିଆନ୍, ଆପଣ ତ ଶିଶିର ମାଝି ଆଜ୍ଞା ଯେନ୍ କହୁଛନ୍। ତାପରେ ଆମର ପ୍ରୋଗ୍ରାମ ଗଲା ପରେ ଆମେ ଯେତେବେଳେ ଯମୁନାବାହାଲରୁ ଖରିଆର ପ୍ରୋଗ୍ରାମ ଯାଉଛୁଁ, ଯେ ଯମୁନାବାହାଲରୁ ଖରିଆର ପ୍ରୋଗ୍ରାମରେ ଆଜ୍ଞା ଆମକେ ଖୁବ୍ ନୁ 4ଟାରୁ 5ଟା କଲ୍ ପଲେଇ ଆସି ଯେ ଆଜ୍ଞା ଆପଣ ଆସୁଛନ୍, ଆଜି ଟିକେ ଆମେ ଆପଣକେ ସାକ୍ଷାତ କରିପାରମୁ କି ନି ଆଜ୍ଞା, ଯେ ଆପଣ ଆସନ୍ ଆଜ୍ଞା, ଆଜି ଆପଣ ଲାଗି ମୁଇଁ ଟିକେ ବ୍ୟବସ୍ଥା କରିବି ଆଜ୍ଞା ଆମ ଘରେ। କେତେ ଖୁସି ଆଜ୍ଞା। ଇ ଖୁସିର କାଁ ଖୁସି ଅଛେ ତା? ଇଟା ଭଲ ପାଇବା ଯେନ୍ ବସ୍ ଷ୍ଟାଣ୍ଡରେ, ସେଲୁନ୍ରେ, ଇ ଯେନ୍ ଚାରିଆଡ଼େ ଆମର୍ ପରିଚୟଟା ଖେଲି ବୁଲୁଛେ, ଘୁରି ବୁଲୁଛେ, ସେ ପରିଚୟ ଆର୍ ସେ ସମ୍ମାନରୁ ଆରୁ ସେ ଇଜ୍ଜତରୁ ଆରୁ କୌଣସି ଆରୁ ବଡ଼ ନାଇଁ ନା ବାବା।
ତ ବହୁତ ବଢ଼ିଆ ଆଜ୍ଞା। ଏନ୍ତା ଯେନ୍ ଶିଶିର ନାଁ ନାଗେଶ୍ୱର ନାଗୁଆ କି କାଲ ପ୍ରଳୟ ଯେନ୍ ନାଁ କମାଇଛନ୍ ଆପଣ, ଓରଫ ଶିଶିର ମାଝୀ।
ଆଜ୍ଞା।
ତ ଯଦି ଏତେ ଜିନିଷ କମା ବୋଲେ ସଭା ଶେଷରେ କହିବେ ଆଜ୍ଞା, ଗୋଟେ ସୁନ୍ଦର ଡାୟଲଗଟେ କହିକରି ଆମେ ଆମର ଭିଡ଼ିଓକେ ଶେଷ।
କାଳ କାଳ ପ୍ରଳୟ। ମୁଁ ସକାଳୁ ଉଠିଲେ ସମସ୍ତଙ୍କୁ ହେଇଯାଏ କାଳ, ଆଉ ସୂର୍ଯ୍ୟ ଉଦୟ ହେଲେ ସମସ୍ତ ସୃଷ୍ଟି ହୁଏ ପ୍ରଳୟ। ଏଣୁ ମୋ ନାଁଟା ହେଲା କାଳ ପ୍ରଳୟ। Thank you.
ତ ବହୁତ ବଢ଼ିଆ ବାବା। କେଡ଼େ ସୁନ୍ଦର ଫିଲ୍ଡ ପଡ଼ିଆ।
ସବୁ ଚାଲିছে।
କେଡ଼େ ସୁନ୍ଦର। ଯେତିକି ବୋବା ବଡ଼ମା ସବୁ ଅଛ, ସମସ୍ତଙ୍କୁ ନମସ୍କାର।
ନମସ୍କାର।
କେନ୍ତା ଅଛ ଗୋ? ତ ଆଜି ଯମୁନାବାହାଲ ନାଟକ ବିଷୟରେ କାଣା କହବା? ଆଜି ଏତେ ସୁନ୍ଦର ଗୋଟେ ଆଜି ପଡ଼ିଆରେ ଗୋଟେ ବୈଠକ ହେଲା। ଏ ପାଖେ ତମେ ଧାନ ଚାଷ କରୁଛ।
ହଏ।
ନିଜେ ଦେଖୁଛ, ତମର ଗାଁର ଲୋକମାନେ ସବୁ ଆସିକରି ଏନେ ବସା ଉଠା ହେଇଛ।
ହଏ।
ଯମୁନାବାହାଲ ନାଟ ଗୋଟେ ପୁରୁଣା ନାଟ।
ହଏ, ପୁରୁଣା ନାଟ।
ତମେ ବାହାର କଲାଟା ଏଖା?
ହଏ, ଆମେ ବାହାର କଲା ନାଟ।
ତ ଏଇ ବିଷୟରେ କାଣା କହିବ?
ଏ ବିଷୟରେ ଆମର ଯମୁନାବାହାଲର ନାଟ ଏକ ନମ୍ବର ହଉଛି।
ହଏ।
ଭଲ୍ ହଉଛି।
ଆଜ୍ଞା।
ବେଶୀ ସୁନ୍ଦର।
ବେଶୀ ସୁନ୍ଦର।
ହଁ।
ବହୁତ ବଢ଼ିଆ।
ଆରୁ ଆମର ଯେନ୍ ଗୁଣ୍ଡା ରୋଲ୍ ନାଇଁ କରୁଛି, ସେ ବାହାରି ଗଲେ ଆମର ସେନାପତି ବାବୁ ବେଶୀ ଆକ୍ସନ୍ କରୁଛନ୍ତି, ବେଶୀ ବେଶୀ ରଡ଼ୁଛନ୍ତି। ବହୁତ ସୁନ୍ଦର। ବହୁତ ଖୁସି। ଆମର ଯମୁନାବାହାଲର ନାଟ।
ବହୁତ ବଢ଼ିଆ। ଆଉ ବଡ଼ମାକେ ଟିକେ ମାଇକ୍ ଦିଅ।
ହଁ, ଧର ଧର, ଏ ଧର।
ଚନ୍ଦନ।
ଧର ଧର ଧର। କେଟା ଗୁନି ଏଟା?
ତ ବଡ଼ମା, ଏତେ ସୁନ୍ଦର ଯମୁନାବାହାଲ ନାଟ ଏତେ ବର୍ଷ ହେଲା, ତମେ ନିଜେ ବି ଦେଖୁଛ।
ହଁ।
କେତେ ଥର ଦେଖିଲ ନା ନାଟ?
ନାଟ ଦେଖିଲୁ ନା, ଭଲ ଲାଗୁଛି। ହଁ।
କେତେ ବର୍ଷ ହେଲା ଦେଖୁଛ?
ହେଲା ନା, 2-4 ବର୍ଷ ହେଲା ଆଜ୍ଞା। ହଇ।
ତ ଯମୁନାବାହାଲ ନାଟ ଆଗକେ ଚାଲୁ ବୋଲିକରି ତମର ଇଚ୍ଛା, ମାନେ ଚାହୁଁଛ?
ହଁ।
ଚାଲୁ ବୋଲି ଇଚ୍ଛା ଚାହୁଁଛ।
ବହୁତ ବଢ଼ିଆ।
ଯମୁନାବାହାଲ ନାଟ ତ ଭଲ ହଉଛେ ବୋଲି ତ ଦୁନିଆର ଲୋକ ବିଖ୍ୟାତ ହଉଛନ୍ ନା।
ପୁରା ପୁରା।
ହଇ।
ଯମୁନାବାହାଲ ନାଟ ପୁରା ସାରା ଆମର ଯେନ୍ ପଶ୍ଚିମ ଓଡ଼ିଶାର ଘରେ
ସବୁ ଉଡୁଛେ ନା। ହଇ।
ଯମୁନାବାହାଲ ନାଟ ଉଡୁଛି।
ବହୁତ।
ନା ଉଡୁଛି।
ଦୁନିଆର ଲୋକ ନେକନ୍ ଜାନୁଛନ୍, ଯମୁନାବାହାଲର ନାଟ ଭଲ ହଉଛେ ବୋଲିକରି ସବୁ ଡାକୁଛନ୍।
ହଏ। ସମସ୍ତେ ଡାକୁଛନ୍ ନାଇଁ?
ହଁ, ସମସ୍ତେ ଡାକୁଛନ୍।
ବହୁତ ବଢ଼ିଆ। ଆଉ ଆଜି ଯେନ୍ ବୈଠକ ହେଇଥିଲା, ଏତେ ଗୋଟେ ଖୁସିର ଜିନିଷ ହେଇଥିଲା, ତ ଆପଣ ଏଇଟା ଦେଖିକରି କେତେ ଖୁସି ଅଛନ୍?
ବେଶୀ ଖୁସି।
ହଏ।
ବେଶୀ ଖୁସି ମୋକେ ତ କହିଲା ଆମ ସମ୍ରାଟ।
ଧନ୍ୟବାଦ, ଧନ୍ୟବାଦ।
ଏଇଟା ମୋର ହଏ। ଇ ଆମ ବଲି ହେଲା ମୋର।
ଆଜ୍ଞା। ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣ କି ଆଜି ଆପଣଙ୍କର ଗାଁ ନିଜର ଗୋଟେ ଜାଗା ଦେଲେ କି ଗୋଟେ ବୈଠକ କରବା ଲାଗି।
ହଏ।
ଦୁନିଆର ଲୋକ ଭୋଜି କରୁଛନ୍ ନା।
ଆଜ୍ଞା।
ଏଇଟା ତ ଆମର ନିଜର ଭୋଜି ହେ।
ଆଜ୍ଞା।
ଇ ତ ମୋର ଭାଇ, ସେଟା ତ ମୋର ପୁଅ ହେ।
ତ ଯମୁନାବାହାଲ ନାଟକେ କେତେ ଭଲ ପାଏସନ୍?
ଭଲ।
ଭଲ ହେ। ଭଲ ଭଲ।
ବେଶୀ ଭଲ ପାଏସନ୍?
ହଏ ଆଜ୍ଞା, ଭଲ ହେ।
ଦୁନିଆ ସାରା ପୃଥିବୀକେ ନେଇକି ଯମୁନାବାହାଲ ନାଟ ବୋଲିକି ବିଖ୍ୟାତ ହଉଛି।
ଆଜ୍ଞା।
ହଁ, ଯେନ୍ ଗାଁ ଦେଖୁଛି ଯମୁନାବାହାଲ ନାଟ।
ଆଜ୍ଞା।
ହଏ।
ଯେନେ ବି ପଚାରିଲେ କେନ୍ ନାଟ ଭଲ ବୋଲେ ଯମୁନାବାହାଲ।
ଯମୁନାବାହାଲ।
ବହୁତ ବଢ଼ିଆ। ଆଗକେ ଏନ୍ତା ସବୁଦିନ ଚାଲିଥାଉ ବୋଲିକରି ଆପଣଙ୍କର ଆଶୀର୍ବାଦ ଟିକେ ରହିବା କଥା।
ହଁ, ସବୁବେଲେ ତ ଚାଲୁଥାଉ, ଭଗବାନ ଧର୍ମ ନାଇଁ କେନ ସେ ଗାଁ ନାଁ ବି ଉଡ଼ୁ।
ଉପରକେ ଯାଉ।
ଉପରକେ ଯାଉ।
ଆଜ୍ଞା, ହଁ। ତ ବାବା, ଏବେ ଗୋଟେ ଯମୁନାବାହାଲ ବୋଲିକରି ଜୁନାଗଡ଼ ଏ ବ୍ଲକରେ ଗୋଟେ ଗାଁ ଥିଲା।
ହଁ। ଗାଁ ଥିଲା।
ଏ ପଞ୍ଚାୟତ ବି ସେଟା ଚିଚିଗୁଡ଼ା ନା କାଣା?
ହଁ, ଚିଚିଗୁଡ଼ା।
ଚିଚିଗୁଡ଼ା।
ହଁ, ତ ଯମୁନାବାହାଲ ଗାଁ କେନ୍ତା କରି ଲୋକ ଜାଣିଲେ?
ଏଇ ନାଟ ସକାଶେ ଲୋକ ଜାଣିଲେ।
କେନ୍ ନାଟର ସକାଶେ?
ଏଇ ନାଟ ଏବେ ଯେନ୍ କରୁଛନ୍ ବାବୁ ମାନେ।
ଆଜ୍ଞା।
ହଁ, ଏଇ ନାଟ ସତି ଯମୁନାବାହାଲ ନା ପଡୁଛି।
ବୋଲେ ଯମୁନାବାହାଲ ଗୋଟେ ଗାଁ ଥିଲା, ସେଟା ଯମୁନାବାହାଲ ନାଟ ଲାଗେ ଆଜି ଡେଟ୍ ନେ ଗାଁଟା ଭାଇରାଲ ହେଲା।
ଭାଇରାଲ ହେଲା। ଯମୁନାବାହାଲ ବେଲେ ଛାଡ଼କୁ ମାନେ ଯମୁନାବାହାଲ ଦୁନିଆ ଜାନୁଛି ଯେ ଯମୁନାବାହାଲ ନାଟକେ ଡାକି ଆନ।
ଏଟା କେନ୍ ପଞ୍ଚାୟତରେ ଯମୁନାବାହାଲ?
ଚିଚେଗୁଡ଼ା।
ଚିଚେଗୁଡ଼ା।
କେନ୍ ବ୍ଲକ?
ଜୁନାଗଡ଼ ବ୍ଲକ।
ଆଗ ଲୋକ ଚିହ୍ନିଥିଲେ କି ଯମୁନାବାହାଲ ଗାଁ କେନ୍ ଅଛି ଲୋକ?
ନାଇଁ, ହେତ୍କି ନାଇଁ ଜାଣିଥି। ଇ ନାଟ ହେଲା ଦିନ ଏକା ପ୍ରକାଶ ହେଲା ଯେ ଦୁନିଆ ଜାଣୁଛେ ଯମୁନାବାହାଲ ନାଟ, ଯମୁନାବାହାଲ ଗାଁ।
ଆଜ୍ଞା।
ହଏ।
ତ ବହୁତ ବଢ଼ିଆ।
ଇନେ ଯେନ୍ ଯେନ୍ ଆଜ୍ଞା ମାନେ ଯେନ୍ ମୁଖ୍ୟ ରୋଲ୍, ମାନେ ମୁଖ୍ୟ ଯୋଗଦାନ ଦେଇଛନ୍, ଯିଏ ଆମର ଯିଏକି ମ୍ୟାନେଜ୍ କରୁଛନ୍, ତ ଯିଏ ଏବେ ଆମର ଶିଶିର ଆଜ୍ଞା କି ଲୋକେନ୍ଦ୍ର ପାତ୍ର ଆଜ୍ଞା, ତ ଯାହା ବି ଅଛନ୍, ଆମର ସମ୍ରାଟ ଆଜ୍ଞା, ତ ଇମାନକେ ଧନ୍ୟବାଦ ଦେବା କଥା କି ନାଇଁ?
ହଏ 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 ସମ୍ରାଟ ଆଜ୍ଞା, ଧନ୍ୟବାଦ ଦେବାର କଥା, ଏଇଟା ତ ମୋର ପୁଅ ହେ।
ଆଜ୍ଞା। ତ ଏତ୍କି ଲୋକ ଯେନ୍ କରୁଛନ୍, ଏମାନଙ୍କୁ ଧନ୍ୟବାଦ ଦେବା କଥା ତ?
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଆଜ୍ଞା, ବହୁତ ବଢ଼ିଆ ସାର୍।
ମୁଇଁ ନି ନା ରଣା ରଣା ଧରବା, ରଣା ଧର।
ହଁ, କହବା କହବା କହିବା କହିଲା ନା କି କହିଲା ନା କେଁ?
କହିଲା ନା।
ଆଜ୍ଞା।
ଏଇଟା ପୁରୁଣା କଳାକାରଟା।
ତ ଆଜ୍ଞା, ଯମୁନାବାହାଲ ନାଟ କେନ୍ତା କରି ଭାଇରାଲ ହେଲା? ଯମୁନାବାହାଲ ଗାଁ।
ଯମୁନାବାହାଲ ଗାଁ।
ହଁ, କିଏ ଜାଣିଲା ଯମୁନାବାହାଲ ଗାଁ ଗୋଟେ ଅଛି ଜୁନାଗଡ଼ ବ୍ଲକ?
ନାଟର ବିନୁ।
ଲୋକ କେନ୍ତା ଜାଣିଲେ?
ଇ ନାଟର ବିନୁ ଜାଣିଲେ।
ନାଟର ଲାଗି ଜାଣିଲେ।
ହଁ।
ବହୁତ ବଢ଼ିଆ।
ଯେତେ ଦୂର ଗଲେ ପୁଣି মোক ପଚରଉଛନ୍ତି, ଯମୁନାବାହାଲର ନାଟ ଏକ ନମ୍ବର ହଉଛେ ବୋଲିକରି।
ଆଜ୍ଞା।
ଏକ ନମ୍ବର ହଉଛେ ବୋଲି ପଚରଉଛନ୍। ଯେନ୍ ଜାଗାକେ ଯାଏ।
ନାଟର ବିନୁ ଏକା।
ହଁ।
ଆଗରୁ ବି।
ଆଗରୁ ପୁଣି ଆଜ୍ଞା।
ମୁଁ ଶୁଣବାକେ ପାଇছি କି ଆପଣ ଗୋଟେ ଆଗ ଏଇ ନାଟ ନେ କାମ ଧାମ ମାନେ କରୁଥିଲେ।
ହୟ।
ତ ସେ ପୁରୁଣା ଯେହେତୁ ନାଟ ହେଲା ନା, ସେ ଭିତରୁ ଗୋଟେ ବହୁତ ସୁନ୍ଦର ଗୀତ ଗୋଟେ ଗାଇଲେ ଭଲ ଲାଗେ, ଆମର ଇଚ୍ଛା ସେଟା।
ହଁ, ହଁ।
କେନ୍ଟା ତୋର ନାଟକ?
ହଏ।
ଯେନ୍ଟା କହ।
ଶୁଣ ଆଜ୍ଞା।
ଆଜ୍ଞା।
ପୋଡ଼ ମାଟି ଚେକା ଦୋଚି କଲେ ରେ ଗୁରି, ନେଇଯିବୁ ନେଇଯିବୁ ଖରାର ବେଲେ। ପୋଡ଼ ଗାଲେ ଘଷି ଦେବା କାଦରେ ଗୁରି, ନେଇଯିବୁ ନେଇଯିବୁ ଖରାର ବେଲେ। କଲିଆ ପୋଡ଼କେ ଡରଉଛ କେତେ, ଦୁଆଁ ବାନ୍ଧି ଦେଲେ ରହିବା ସତେ। କଲିଆ ପୋଡ଼ ତୋ ରାତିର ଚୋର, ବୁଲୁଥିସି ନନି ଘରକେ ଘର। ମୂଲା ବାଇଗଣ ପାତଲ ଘଣ୍ଟା, ଭାରି ପଶିଗଲେ ହେବା କୁଟକୁଟା। ପିଲାରେ ସାରା ରାତି ଜଗିଥିସି ମୁହିଁ, ପୋଡ଼ ଗୋ ଆମର୍ ପଡ଼ାକେ ନେଇପାରେ ପଶି। ଘରର ଗୁଆଲୁଣି ବୁଲି ଯାଇଛେ, ନୂଆ ଗୁଡ଼ା ଲୋକେ ଟହଲୁ ଅଛେ। ଘରର ଗୁଆଲୁଣି ବୁଲି ଯାଇଛେ, ନୂଆ ଗୁଡ଼ା ଲୋକେ ଟହଲୁ ଅଛେ। ପିଲାରେ ତୁମର ପୋଡ଼ ହେଲା ନା ପାଗଲ, ବାବୁ ଗୋ ମୁହିଁ ବୁଲୁଥିସି ବାହାଲ ବାହାଲ। ପୋଡ଼ ମାଟି ଚେକା ଦୋଚି କଲେ ରେ ଗୁରି, ନେଇଯିବୁ ନେଇଯିବୁ ଖରାର ବେଲେ। ପୋଡ଼ ଗାଲେ ଘଷି ଦେବା କାଦରେ ଗୁରି, ନେଇଯିବୁ ଖରାର ବେଲେ।
ବହୁତ ବଢ଼ିଆ ଆଜ୍ଞା, ବହୁତ ସୁନ୍ଦର।
ଏ ସୀମା ସୀମା ପାଖକେ ଆରେ ଦେବୀ ଗୋଟେ ଚୁମା।
ବହୁତ ବଢ଼ିଆ ଆଜ୍ଞା, ବହୁତ ବଢ଼ିଆ। ଏଇ ଭିଡ଼ିଓ ଆପଣଙ୍କୁ ଜଣା ପଡ଼ିଲା ଯେ ଆକ୍ଚୁଆଲି ଆପଣ ଗୋଟେ ପୁରୁଣା କଳାକାର ବୋଲି।
ହୁଁ।
ଆକ୍ଚୁଆଲି କଳାକାର ଘରେ ଘରେ ପୁରେ ପୁରା ସମସ୍ତେ ଅଛନ୍ତି। ତ ଠିକ୍ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର ଗୋଟେ ବାଇଟ୍ ଦେଲେ ଆଉ ନିଜର ଗାଁକେ ଆପଣ ନିଜେ ପରିଚୟ କଲେ, ଆଉ ଯେନ୍ ଯମୁନାବାହାଲ ଯେନ୍ ଗାଁଟା ଭାଇରାଲ ହେଇଥିଲା ସେ ବିଷୟରେ ବି କଲେ। ତ ଠିକ୍ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ, ନମସ୍କାର।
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 ଭଲ୍ ଭଲ୍ ଭଲ୍।
2026-27ର ଗୋଟେ ବୈଠକ ମାନେ ହେଲା, ତ କେତେ ଖୁସି ଅଛ?
ଖୁସି ମାନେ ତ ମୁଇଁ ଆଶା ନାଇଁ କରିଥି ବେଲେ ଫିର୍ ଥରେ ଯମୁନାବାହାଲକେ ଆସବାର ମୌକା ମିଲବା ବୋଲିକରି। ବାକି ମୁଇଁ ଫିର୍ ଥରେ ଆସିକରି ବହୁତ ଖୁସି ଅଛେ।
ବହୁତ ବଢ଼ିଆ। ଆକ୍ଚୁଆଲି ସତ କହିବାକୁ ଗଲେ ଗୋଟେ ଜିନିଷ କହିବି, ଯେନ୍ ତୁଳସୀ ରୋଲ୍ କରି କରି ଲୋକର ଯେତେ ବି ମାନେ କଳାକାର ଅଛନ୍, ନାଟ୍ୟ ଜଗତରେ ଯେତେ କଳାକାର, ଆମର ଯମୁନାବାହାଲ ନାଟକର ମ୍ୟାନେଜର ପ୍ଲସ୍ ଯେତେ ବି ଯମୁନାବାହାଲ ନାଟକେ ଭଲ ପାଉଥିବା ଯେତେ ବି ଦର୍ଶକ ଅଛନ୍, ସମସ୍ତେ ପସନ୍ଦ କଲେ ସେ ତୁଳସୀକେ। ସେଥିର୍ଲାଗି ଫେର୍ ଥରେ ମୌକା ମିଳିଲା କି ସେଇ ଯମୁନାବାହାଲ ନାଟକ, ୟୁଟ୍ୟୁବ୍ ଭାଇରାଲ ଯମୁନାବାହାଲ ନାଟକରେ ଆପଣଙ୍କ ରୋଲ୍ କରବାର୍ ଲାଗି ଫେର୍ ଥରେ ମୌକା ମିଳିଲା। ଏଇଟା ମୋର ଚିନ୍ତାଧାରା, ଏ ଲୋକର କାଣା କିନ୍ତୁ ମୁଇଁ ନାଇଁ ଜାନେ, କିନ୍ତୁ ମୋର ଚିନ୍ତାଧାରା। ତ ଫିର୍ ବି ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଗୋଟେ ଜିନିଷ କହିବାଟା ପାଶେ ନିଜର ପରିଚୟ ଟିକେ ଦିଅ ତ।
ମୁଇଁ ହେଉଛେ ଅଭିଲାଷ ଗଡ଼ତିଆ, ମୋର୍ ଡିଷ୍ଟ୍ରିକ୍ଟ ହଉଛେ ବଲାଙ୍ଗୀର।
ଅଭିଲାଷ। ବଲାଙ୍ଗୀର।
ମୋର୍ ଦେଓଗାଁ ବ୍ଲକ।
ବହୁତ ବଢ଼ିଆ। ଆଉ କିଛି ନୂଆ କଳାକାର ଆସିଛନ୍, କିଛି ପୁରୁଣା କଳାକାର ଅଲଗା ଆଡ଼େ ପଲେଇ ଗଲେ।
ହଁ।
ତ ଯଦି କହିବାକୁ ଗଲେ ଏ ପୁରୁଣା କଳାକାର ମାନକେ ମିସ୍ ଲାଗ୍ସି କି ନାଇଁ?
ମିସ୍ ତ ଲାଗ୍ବା ଦାଦା, କାଇଁ କରି ବେଲେ ଆମେ ତାକର୍ ସାଙ୍ଗେ ବହୁତ ଦିନ ଧରିକି ପ୍ରୋଗ୍ରାମ କରିଛୁ।
ହୁଁ ହୁଁ
ଯେନ୍ତା କଲେ ବି ଆମର୍ ଭିତରେ ଗୋଟେ ସମ୍ପର୍କ ବାନ୍ଧି ହେଇଯାଇଥିଲା ନ, ଯେନ୍ଥିଲାଗି ତ ଆମକେ ବାଧ୍ୟ ଏକା ମିସ୍ ଲାଗ୍ବା।
ହୁଁ ହୁଁ ବାଧ୍ୟ ମିସ୍ ଲାଗ୍ବା।
ଆଉ ନୂଆ ଲୋକ ଆସିଲେ, ଯେତେ ନୂଆ ଲୋକ ଆସିଲେ ବି ପୁରୁଣା ଲୋକର ଜାଗା କେବେ ନେଇ ନି ପାରନ୍।
ଆକ୍ଚୁଆଲି ମୋକେ ଗୋଟେ ଜିନିଷ ତମର ଯେତେବେଲେ ଆମର ଏ ଝିଅ ହଜିଗଲା ବାହାବେଦୀର ମେନ୍ ସିନ୍, ତମର ସିନ୍ ଯେନ୍ଟା ମେନ୍ ସିନ୍ ଲାଗ୍ସି, ଯେନ୍ଟାକି ହିରୋଇନ୍ ସାଇଡ଼୍ ମାରିକରି ତମକେ ଯେନ୍ ବସେଇ ଦେସି, ତ ନିଜକେ ନିଜ୍ ଆକ୍ଚୁଆଲି ଯଦି ଅରିଜିନାଲ୍ ରୋଲ୍କେ ଦେଖବ କେନ୍ତା ଫିଲ୍ ଲାଗ୍ସି?
ଅରିଜିନାଲ୍ ମାନେ ବୁଝୁଛ ତ?
ବୁଝୁଛି।
ପୁରା ଅରିଜିନାଲ୍।
କ୍ୟାରେକ୍ଟର ଭିତରକେ ପଶିଗଲା ଟାଇପ୍।
ହଁ, କ୍ୟାରେକ୍ଟର ଭିତରେ ପଶିଗଲେ କେନ୍ତା ଲାଗ୍ସି ଆକ୍ଚୁଆଲି? ଯେ ତମର ଲିଡର ଥିଲା, ତମର ଯେ ମହାରାଣୀ, ସେ ଘୁଚିକି ତମକେ ବସେଇ ଦେସି, ତମର ଫ୍ୟୁଚର ଇଆଡ଼େ ବର୍ବାଦ, ତ ତମକେ କେନ୍ତା ଆକ୍ଚୁଆଲି ଫିଲ୍ ଲାଗ୍ସି?
ଫିଲ୍ ମାନେ ଦୁଃଖ ବି ଲାଗ୍ସି ଯେତେ ଆଉ ସେତେ ଖୁସି ବି ଲାଗ୍ସି। କ୍ୟାଁ କରି ବେଲେ ମୁଇଁ ଅନ୍ୟ ଜଣେ ଲାଗି ନିଜର ଜୀବନକେ ସାକ୍ରିଫାଇସ୍ କରିପାରନି ବୋଲିକିରି ମତେ ଖୁସି ବି ଲାଗ୍ସି।
ଏଇଟା ଖୁସି, ହଁ।
ଆଉ ବାକି ଦୁଃଖ ଇଥିର୍ ଲାଗି ଲାଗ୍ସି ଯେ ମୋର୍ ଭବିଷ୍ୟତରେ କାଣା ହେବା ମୁଇଁ ନାଇଁ ଜାନି, ସେଥିର୍ଲାଗି ଏକା ମତେ ଦୁଃଖ ଲାଗ୍ସି।
ନାଇଁ ଜାନ, ରାଇଟ୍ କଥା। ବହୁତ ବଢ଼ିଆ, ଏଇଟା ଗୋଟେ ବଢ଼ିଆ ପଏଣ୍ଟ। ତ ବହୁତ ବଢ଼ିଆ। ତ ଏଇ ସଭା ଶେଷରେ କହିବି କି ଗୋଟେ ମାନେ ତୁଳସୀର ଗୋଟେ ସୁନ୍ଦର ଗୀତଟେ ଦର୍ଶକମାନେ ଟିକେ ଶୁଣାଇ ଦିଅ।
ମାନେ ଆସନ୍ତା ବର୍ଷ ଯେନ୍ଟା ମୁଇଁ ପ୍ରିପେୟାର କରିଛେଁ ଆସବାର୍ ଲାଗି ବେଲେ ଏଣ୍ଟ୍ରିଟା ଯେନ୍ଟା ସେଟା ଏକା ଗାଇବି।
ହଁ, ସିଓର ସିଓର। ହଁ,
ସଖୀ ମେଳେ ପ୍ରିୟ ସଖୀ ତୁଳସୀ, ସଖୀ ମେଳେ ପ୍ରିୟ ସଖୀ ତୁଳସୀ, ମନୋହର ସେ ଧୀରେ ଧୀରେ ଚାଲି ଆସଇ, ମନୋହର ସେ ଧୀରେ ଧୀରେ ଚାଲି ଆସଇ। ରାଜ ଯେ ମା ଅବନ୍ତିକାର ଦାସୀ, ରାଜ ଯେ ମା ଅବନ୍ତିକାର ଦାସୀ, ମନୋହର ସେ ଧୀରେ ଧୀରେ ଚାଲି ଆସଇ, ମନୋହର ସେ ଧୀରେ ଧୀରେ ଚାଲି ଆସଇ।
ତ ବହୁତ ବଢ଼ିଆ, ଏ ଗୀତଟା ଭଲ ଲାଗିଲା ମନକେ, ମାନେ ଗୀତଟା ଦିଲ ଭିତରେ ଭେଦୁଛି। ତ ସାର୍ ନମସ୍କାର ସାର୍।
ନମସ୍କାର ସାର୍, କେନ୍ତା ଭଲ୍ ଅଛନ୍ କେଁ?
ଆଜ୍ଞା।
ଆଉ ଘର ଆଡ଼େ ଭଲ୍ ଅଛନ୍?
ସବୁ ଭଲ ସାର୍।
କେତେବେଲେ ଆସିଲେ?
ସକାଳେ ଆଇଲି।
ଆଜ୍ଞା, ଫୋନ୍।
ଆପଣ କେନ୍ତା ଅଛନ୍? ନମସ୍କାର।
ବହୁତ ବହୁତ ଧନ୍ୟବାଦ, ଆଉ ମୋର ବି ନମସ୍କାର।
ଆଉ କେନ୍ତା ଅଛନ୍?
ବଢ଼ିଆ ଅଛି, ଆପଣ ଭଲ ଅଛନ୍?
ମୁଇଁ ବି ବହୁତ ଭଲ। ଆଉ ବହୁତ ଦିନ ପରେ ଆଜି ଯମୁନାବାହାଲ ନାଟକର ଗୋଟେ ଅନୁଷ୍ଠାନ, ଯେ ଗୋଟେ ମାନେ ପରିବାର ଯେତେ ଅଛୁ, ଯେତେବେଳେ କିଛିଟା କଳାକାର ଆସିକରି ଗୋଟେ ଥାନା ଆଜି ଭେଟଘାଟ ହେଇଛୁ, ତ କେତେ ଖୁସି ଆପଣ?
ହୁଁ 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 ହଁ, ମୁଇଁ ବହୁତ ଖୁସି।
ବହୁତ ବଢ଼ିଆ।
1.5 ମାସ, ମାନେ କମ୍ ସେ କମ୍ 1.5 ମାସ 2 ମାସର ପରେ ମୁଇଁ ଆଜି ଆମର ଅନୁଷ୍ଠାନ ସମସ୍ତଙ୍କୁ ଦେଖିଲି ଆଉ ମୋତେ ଖୁସି ଲାଗିଲା।
2 ମାସ ପରେ। ହୁଁ
ଫିର୍ ବି କିଛି ଜଣଙ୍କୁ ନାଇଁ ଦେଖିପାରିଲି, ଯେନ୍ମାନେ ଅନୁଷ୍ଠାନ ଛାଡ଼ିକରି ପଲାଲେ, ଟିକେ ସେଥିର୍ଲାଗି ଟିକେ ଦୁଃଖ ଲାଗିଲା।
ହୁଁ ହୁଁ
ଆଉ ଯାହା ହେଲେ ବି 2 ବରଷଟେ ସାଙ୍ଗେ ମିଶିଛୁଁ, ଚଲିଛୁଁ। ତାପରେ ଫିର୍ ଯେନ୍ ଗଲା ବର୍ଷ ଯେନ୍ କଳାକାର ଆସିଥିଲେ, ସେମାନେ ଯେନ୍ ଆସିଲେ, ସେମାନଙ୍କୁ ବି ଟିକେ ମିସ୍ ଲାଗଲା।
ମିସ୍ ଲାଗୁଛି ନା ପୁରୁଣା କଳାକାର ମାନଙ୍କୁ?
ମିସ୍ ବାଧ୍ୟ ଲାଗ୍ବା, ବାଧ୍ୟ ଲାଗ୍ବା।
ବହୁତ ବଢ଼ିଆ।
ସେମାନେ ବି ଆମକୁ ମିସ୍ କରୁଥିବେ, ବାହାରକେ ଯାଇଛନ୍ ବେଲେ ବାଧ୍ୟ ମିସ୍ କରୁଥିବେ, ହେସି ଏ ଜିନିଷଟା।
ଆକ୍ଚୁଆଲି ମିସ୍ ପୁରା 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 ମିସ୍ କରୁଥିବେ। ତ ଆଜି କେତେ ଖୁସି ଅଛନ୍ ଆପଣ?
ଖୁସି ଦେଖୁନ୍, ବହୁତ ଖୁସି। କାଏଁଥିର୍ ଲାଗି ଏତ୍କି ଦିନ ପରେ ଯେନ୍ ଭେଟି ଦୁଇ ଜଣ ଚାରି ଜଣକେ ଯାହା ବି ମାନେ ମିସ୍ କଲି, ମିସ୍ ତ ହେବା ଠିକ୍ କଥା ହେଲା।
ହଁ, ଯାହା ସେ
ସେ ମିସ୍ର ମାନେ କ୍ୱାଣ୍ଟିଟି କମ୍ ହେଲେ ବି ଖୁସିର କ୍ୱାଣ୍ଟିଟି ଅଧିକା ଅଛି।
ଅଧିକ ଅଛି, ହଁ ନିହାତି।
ହଁ,
ଆର୍ ମିସ୍ ହେବାଟା ଜରୁରୀ ବି, ଏ ନିହାତି ଦରକାର।
ଜରୁରୀ। ହଁ,
ତ ବହୁତ ବଢ଼ିଆ ଦାଦା। ତ ଆକ୍ଚୁଆଲି ପିଙ୍କୁ ବାଗ, ପିଙ୍କୁ ବାଗ ବୋଲସନ୍, ଆକ୍ଚୁଆଲି ଅରିଜିନାଲ୍ ନାଁ କାଣା? ଆପଣ ପରିଚୟ ଟିକେ ଦିଅନ୍।
ମୋର୍ ରିଏଲ୍ ନା ପିଙ୍କୁ ବାଗ ହିଁ।
ଆଚ୍ଛା, ପିଙ୍କୁ ବାଗ।
ହଁ, ମୋର୍ ଡକ୍ୟୁମେଣ୍ଟ ସାର୍ଟିଫିକେଟ୍ରେ ସବୁଥିରେ ମିଷ୍ଟର ପିଙ୍କୁ ବାଗ ଅଛେ। ଆଉ ସବୁବେଲେ ମୋର କିଛି ମାନେ ଜାତକ ନା ସେଟା ବାପା ମା ସେଟା ଅଲଗା, ବାକି ମୋର୍ ସାର୍ଟିଫିକେଟ୍ରେ, ମୋର୍ ଆଧାର କାର୍ଡ଼ରେ, ପାନ୍ କାର୍ଡ଼ରେ ଯେନ୍ ପାଇବେ ମୋର ମିଷ୍ଟର ପିଙ୍କୁ ବାଗ।
ଆଚ୍ଛା, ଗୋଟେ ଖୁଲାସା କର୍ମା କି?
ପଚରୁନ୍।
ଏ ଆପଣଙ୍କର ଆକ୍ଚୁଆଲି ଷ୍ଟଡି କେତେ ଦୂର ଯାଇଛି?
ମୁଇଁ graduate, political science honours graduate, 2017 pass out, PS degree college, Saintala, Balangir.
କେନ୍ college? Saintala. ବହୁତ ବଢ଼ିଆ। ତ ଫ୍ରେଣ୍ଡସ୍ ମାନେ ସବୁ ଜାଣିପାରିଲେ ଏଇଟା, ବହୁତ ବଢ଼ିଆ। ତ ଇ ଲାଇନ୍କେ କେନ୍ତା ଧ୍ୟାନ ହେଲା ଏଇଟା?
ଧ୍ୟାନ ବେଲେ
ଆଗରୁ ଥିଲା କିଛି ରୁଚି?
ନାଇଁ, ଆଗରୁ ରୁଚି ତ ନାଇଁ ଥାଇ, କିନ୍ତୁ କଳାକାର ଆଗରୁ ବି ଥିଲି ହେଲା। ଛୋଟ ଦିନୁ, ହାଇସ୍କୁଲ ଟାଇମ୍ରୁ, ଇଭିନ୍ ME school ଛୋଟ ବେଲେ, ଛୋଟ ଦିନୁ ମା ଯେତେବେଲେ ରୋଷେଇ କରୁଥିବେ, ଛୁଆମାନଙ୍କର ତ ମା ସାଙ୍ଗେ ଏକା ଜହ ସ୍ନେହ।
ହଁ, ସିଓର ସିଓର ସିଓର।
ତ ମାର୍ ସାଙ୍ଗେ ଯେତେବେଲେ ମୁଇଁ ବସିଥିବି, ମା ରୋଷେଇ କରୁଥିବେ, ଗୀତ ଗାଉଥିବେ। ମା ବହୁତ ସୁନ୍ଦର ଗୀତ ଗାଏସନ୍ ମୋର୍ ମା।
ଆଚ୍ଛା,
ତ ଗୀତ ଗାଉଥିବେ ଆମକୁ ରାତିରେ ଶୋଇଲା ବେଲେ ମା ପାଖେ ମା ସାଙ୍ଗେ ଶୋଇଥିମୁ, ବାପା ସାଙ୍ଗେ ହେତ୍କି ନାଇଁ। ଆମେ ମୋର୍ ଭଉଣୀ ଗୁଟେ, ମୁଇଁ ବେଲେ ବାପା ମା ମୁଇଁ ଯେତେବେଲେ ଆମେ ଯେତେବେଲେ ଚାରି ଜଣ ମୋର୍ ଭଉଣୀ କରି ଗୋଟେ ବେଡ଼୍ରେ ଶୋଇଥିମୁ, ଶୋଇଲା ବେଲେ ମା ରାତି ସବୁଦିନ ଷ୍ଟୋରି କହିଦେବେ, ଗପ କାହାଣୀ କହ।
ଯେ ମାର ଏ ଗୀତ ଗୋଟେ ଶୁଣିପାରମୁ, ପୁରୁଣା ଗୀତ ଗୋଟେ?
ମାର୍ ଗୀତ ଅଛେ, ବହୁତ ଗୀତ ମାନେ ଅଛେ।
ନାଇଁ, ସେ ଭିତରୁ ଗୋଟେ ଗୀତ।
ହଁ, ମା ଯେତେବେଳେ ଗାଉଥିଲେ, ବହୁତ ପୁରୁଣା ଗୀତ ମାନେ ସେଇଟା ତ ଯେନ୍ଟାକି କେବେ ଭୁଲି ନାଇଁ ହୁଏ ଗୀତ ମାନେ।
ଗୋଟେ ସ୍ମୃତି ସେଟା ମାନେ।
ନିଶ୍ଚିନ୍ତ ଆଜ୍ଞା, ନିଶ୍ଚିନ୍ତ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୁଁ ଆରତ ନଳିନୀ ବନକୁ କର ଦଳନ ଆହେ ନୀଳ ଶୈଳ।
ଆଚ୍ଛା, ଏନ୍ତା ଗୀତ ଶୁଣିଲେ କେନ୍ ଛୁଆ ପାଖେ ମାର କୁଲେ ନାଇଁ ଶୁଏ?
ବାସ୍।
ମତେ ଗୋଟେ ଜିନିଷ କହ।
ସେଇଟା ହେଉଛି ମୋର୍ ମାଙ୍କର ମାନେ ପ୍ଲସ୍ ପଏଣ୍ଟ। ଆଉ ଏନ୍ତା ଗୀତ ମାନେ ମୋର୍ ମା ବହୁତ ଜାନିଛନ୍, ବହୁତ ଗୀତ ଗାଇଛନ୍। ଏବେ କହିଲେ ଲାଜ ହେସନ୍ ଟିକେ।
ବହୁତ ବଢ଼ିଆ, ବହୁତ ବଢ଼ିଆ, ଦିଲ ଖୁସି ଲାଗଲା। ତ ଗୋଟେ ଜିନିଷ ପଚାରିବାକୁ ଚାହିଁବି।
ହଉ।
ଆଚ୍ଛା, ଟିଙ୍କୁ ବାଗ ମାନେ ନାଟ୍ୟ ଜଗତର ସବୁ ଲୋକ ଜାଣିଛନ୍ ଯେ, ମାନେ ସବୁ ଲୋକ ଜାଣିଛନ୍ କି ଆକ୍ଚୁଆଲି ଗୋଟେ ଭଲ୍ ହିରୋଇନ୍ ଗୋଟେ ବୋଲିକରି, ନାଟ୍ୟ ଜଗତର ଭଲ୍ ହିରୋଇନ୍, ଭଲ୍ ଗାୟକ, ଭଲ୍ ଗାଏସନ୍ ବୋଲିକରି।
ଆଜ୍ଞା। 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 ଠିକ୍।
ଆଚ୍ଛା, ଆଜି ଡେଟ୍ ନେ ଏତ୍କି ଦିନ ହେଲା ଯମୁନାବାହାଲ କେତେ ବର୍ଷ ହେଲା?
ମୋତେ 2 ବରଷ ସରିଲା, ଏଇଟା 3 ବରଷ କଣ୍ଟିନ୍ୟୁ ହେବା।
2 ବର୍ଷ ହେଲା, 3 ବର୍ଷ ଚାଲିଲା। ଏତ୍କି ଭିତରେ ଏବେ ଯାହା ବି ଏକ୍ସେଟ୍ରା ତମେ ସେଟା ପବ୍ଲିସିଟି କର କି ନାଇଁ କର, ମାନେ ଯମୁନାବାହାଲରେ ଯେତେ ବି ଦଉଥନ୍, ଫିର୍ ବି ହଁ, ପାଉଣା ଯେତେ ବି ଦଉଛନ୍, ତାର ବାହାରେ ଅଧିକ ବଢ଼େଇ କରି କିଏ ଏକ୍ସଟ୍ରା ଲୋକ ଡାକିଛନ୍?
2ଟା ସିଜନ୍। ହୁଁ ହୁଁ ପାଉଣା ଯାହା ବି, ହଁ। ଡାକିଛନ୍। ଇ ବର୍ଷର କଥା ମୋତେ ବେଶୀ ନି ହେଲେ ବି ମିନିମମ୍ ମାନେ 5ଟା ପାର୍ଟି ମୋତେ ଫୋନ୍ କରିଛନ୍। ଆଉ ଆଡ଼ଭାନ୍ସ ମାନେ ଲକ୍ଷାଧିକ ଟଙ୍କା ଦେବାର୍ ଲାଗି ବି କହିଛନ୍। ଆଉ ପେମେଣ୍ଟ ପାଖାପାଖି ମୁଇଁ ଏବେ ଯାହା ବି ମୋର ଆମାଉଣ୍ଟ ଅଛେ ହେଲା, ଇତାରନୁ 50% ଏବଭ୍ ମାନେ ପେମେଣ୍ଟ କହିଛନ୍, ବୁଝିଲେ କି?
ହଁ, ମାନେ ଏକ୍ଜାମ୍ପଲ୍ ଏବେ ଯଦି ସପୋଜ୍ ପର୍ ଡେ ଯଦି ଗୋଟେ ଲୋକ 4000 ଦଉଛେ ବୋଲେ ଗୋଟେ ଲୋକ 6000 ଦେବା ଲାଗି ରେଡ଼ି ଅଛି।
ହଁ, ବେଲେ ବାସ୍ ବାସ୍ ବାସ୍।
ବାପରେ! ତ ଆକ୍ଚୁଆଲି ସତ କଥା କହିବାକୁ ଗଲେ ଇ ଜିନିଷଟା ଯେନ୍ ଜିନିଷ, ଆଚ୍ଛା, ଗୋଟେ ଜିନିଷ କହେମା,
ପଚାର।
ଆକ୍ଚୁଆଲି ନାଟ୍ୟ ଜଗତରେ ପଇସା ତ ମଣିଷର ଇମ୍ପୋର୍ଟାଣ୍ଟ, ତାର ସାଙ୍ଗେ ସାଙ୍ଗେ ନା ବି ଇମ୍ପୋର୍ଟାଣ୍ଟ କି ନାଇଁ?
ଠିକ୍।
ସେ
ବହୁତ ଜରୁରୀ, ବହୁତ ଜରୁରୀ।
ବହୁତ ଜରୁରୀ ନା?
କଳାକାର ବରଂ ଦୁଇ ପଇସା ନାଇଁ ପାଇଲେ ସହିପାରବା ସେ ହେଲା। ଆଉ କଳାକାର ଯଦି ତାର୍ ନାଁ ନାଇଁ ରହେଲା, ତାର୍ ସମ୍ମାନ ନାଇଁ ରହେଲା ବେଲେ ସେ ସହି ନାଇଁ ପାରେ।
ସେଟା ଗୋଟେ କଳାକାର ନାଇଁ ସେ ରାଇଟ୍ କଥା।
ସେ କଳାକାର ପଇସା ନାଇଁ ହେଲେ ଚଲ୍ବା।
ପଇସା ନାଇଁ ହେଲେ ଚଲବା।
ହଁ, ପଇସା ଲାଗି ସମସ୍ତେ ଖଟୁଛୁ, ନୋ ଡାଉଟ୍, ପାଉଣା ମିଲୁଛେ, କିନ୍ତୁ କଳାକାରକେ ନିଶ୍ଚିତ ଭାବରେ ତାର୍ ନାଁ ଦରକାର ସେ।
ତ ବହୁତ ବଢ଼ିଆ ଦାଦା, ଏତେ କିଛି ଜିନିଷ ମାନେ ଆମର ଏଇ ଦର୍ଶକ ବନ୍ଧୁମାନଙ୍କୁ ଇନଫର୍ମେସନ୍ ଦେଲୁ। ନମସ୍କାର, ଟିକେ ଧରନ୍ ମାଇକ୍।
ନମସ୍କାର, ନମସ୍କାର।
କେନ୍ତା ଅଛନ୍
ଭଲ୍ ଅଛେ। ହାଇ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ନମସ୍କାର।
ସମସ୍ତେ? ବହୁତ ବଢ଼ିଆ। ତ ଆଜି ପାଖାପାଖି 2-3 ମାସ ପରେ ଫେର୍ ଥରେ ଯମୁନାବାହାଲ ନାଟ ଗୋଟେ ଜାଗାରେ ଆଜି ଗୋଟେ ବୈଠକ ହେଲା, ଆପଣ କେତେ ଖୁସି?
ହଁ, ବହୁତ ଖୁସି,
ବହୁତ ବଢ଼ିଆ। ତ ପହିଲା ତ ଯେହେତୁ ନାଟର ଜାଗାରେ ପାଁ ମାଣି ମାନେ କାମ କରି କରି, ଖାସ କରି ଯମୁନାବାହାଲ ନାଟକରେ ରହି କରି ଆକ୍ଚୁଆଲି ଫେମସ୍ ହେଇଯାଇଛନ୍।
ବହୁତ ଖୁସି।
ତ ଯେହେତୁ ମାନେ ମହାରାଣୀ ଏବେ ଦାଢ଼ି ମେସାଜ ଟିକେ ବଢ଼ି ଯାଇଛେ।
ହଁ, ବେଲେ କାଣା କି ଦେଖ, ପ୍ରୋଗ୍ରାମ୍ ଟାଇମ୍ରେ ସବୁବେଲେ କାଟି କାଟି କରି ଭଲ୍ ନାଇଁ ଲାଗେ।
ପୁରା ପୁରା ପୁରା।
ତ ସେଥିପାଇଁ ଘରେ ରହିଲା ବେଲକେ କାଟବାକେ ଇଚ୍ଛା ନାଇଁ ଲାଗେ, ସେଥିଲାଗି ମୁଇଁ ପୁରା ଛାଡ଼ି ଦେଇଛେ।
ଆର୍ ଆକ୍ଚୁଆଲି ଦର୍ଶକ ବନ୍ଧୁ, ସତ କହିବାକୁ ଗଲେ ଇ ଲୋକ ଗୋଟେ ବହୁତ ମାନେ ଫାଇନ୍ ଲୋକ ହେ, ପୁରା ଦିଲଦାର ଲୋକ ହେ।
ଆରୁ
ସେ ତାଙ୍କର ଭିତରେ କାଣା ନେଚର୍ ଅଛି କାଣା ସେଟା ଆମେ ନାଇଁ ଜାନୁ, କିନ୍ତୁ ମନ ଭିତରେ କିଛି ନାଇଁ ରଖନ୍, ସବୁବେଲେ ସବକର୍ ସାଙ୍ଗେ ମିଲାମିଶା ଖୋଲାମେଲା ସବୁବେଲେ ରଖନ୍। ଆକ୍ଚୁଆଲି ଏଇ ଜିନିଷଟା ବଢ଼ିଆ, ବହୁତ ଭଲ୍।
ଆକ୍ଚୁଆଲି କାଣା କି ଦେଖ, ସବକୁ ସାଙ୍ଗେ ମିଶବାଟା ଗୋଟେ ମୋର ପ୍ରିୟ। ମୋତେ ଭଲ୍ ଲାଗ୍ସି ସବୁ ସାଙ୍ଗେ ମିଶବାର୍ ଲାଗି।
ହଁ, ଏଇଟା ହେଲା ଗୋଟେ ଭଲ୍ ଜିନିଷ। ହଁ,
କାର୍ ସାଙ୍ଗେ ବି ଏନ୍ତା ହିଂସା ଭାବ କି ଗର୍ବ ଭାବ ନି ରଖେ। ଯେନ୍ ମୋର୍ ସାଙ୍ଗେ କଥା ହେସନ୍, ମୁଇଁ ତାଙ୍କ ସାଙ୍ଗେ କଥା ହେସି। ଆର୍ ଯେନ୍ ମାନେ ମୋର୍ ସାଙ୍ଗେ କଥା ନେଇ ହନ୍, ଯଦି କଥା ହେବାକୁ ବି ଚାହୁଁଥିସନ୍ ବି କଥା ହେଇଦେସି ମୁଇଁ, ହେନ୍ତା କିଛି ନାଇଁ।
ବହୁତ ବହୁତ ବଢ଼ିଆ। ତ ଆଜି ଯେନ୍ 2026 ଆଉ 2027ର ଭିତରେ ଯେନ୍ଟା ଗୋଟେ ବୈଠକ ହେଇଥିଲା, କିଛି ଚର୍ଚ୍ଚା ହେଲା କି ନାଇଁ?
ହେଲା ଯେ ଏଇଟା କାଣା କି ସେ ନୂଆ ନାଟକ ଯେନ୍ଟା ଚାଲୁଛେ ଝିଅ ହଜିଗଲା ବାହା ବେଦୀରେ, ହାଡ଼ା କର୍ମ ବୋଲେ ସବୁ କଥାବାର୍ତ୍ତା ହେଲେ।
ତ ବହୁତ ବଢ଼ିଆ। ତ ଯେହେତୁ ଏତେ ବର୍ଷ ହେଲା, ପାଖାପାଖି କେତେ ବର୍ଷ ହେଲା ଯମୁନାବାହାଲ ନାଟକରେ?
ମୋତେ ଯମୁନାବାହାଲ ନାଟକରେ ହେଇଗଲା ନା 15 ବର୍ଷ ଖଣ୍ଡେ ହେଇଯିବା।
15 ବର୍ଷ ଷ୍ଟାର୍ଟିଂରୁ ଅଛନ୍ତି, ବହୁତ ବଢ଼ିଆ।
ହଁ, ମୁଇଁ ତ ଷ୍ଟାର୍ଟିଂରୁ ଏକା ଅଛି।
ତ ଯେତେ ବି ପୁରୁଣା କଳାକାର ଥିଲେ,
ହଁ,
ଆଜି କିଛି ନୂଆ କଳାକାର ମାନକେ ଦେଖବାର୍ ଲାଗି ବି ମିଳିଲା,
ତ ମୋତେ ତ ପୁରୁଣା କଳାକାରମାନକେ ବେଶୀ ମିସ୍ କରବାକେ ପଡ଼୍ସି ବେଶୀ।
ବହୁତ ବଢ଼ିଆ।
ବେଲେ କାଣା କି ଦେଖ, ବେଲେ ଗୋଟେ ଛୁଆର ଗୋଟେ ମାର୍ ଛୁଆ ପ୍ରାୟ ସବୁ ଆମେ ରହିଥିଲୁ, ତ ସବକେ ମିସ୍ ଲାଗ୍ସି।
ନିହାତି
ହେମାନେ ବି ଥିତେ ବେଲେ ଏତ୍କି ବେଲେ ଆମର୍ ପୁରା ଭଲ୍ ଲାଗୁଥିତା ନା, ଏନ୍ତା ଗୋଟେ ଲାଗ୍ସି।
ନିହାତି।
ଆର୍ ମୁଇଁ ବେଶୀ ଖୋଜ୍ସି ଏମାନକେ।
ବହୁତ ବଢ଼ିଆ। ଆଚ୍ଛା, ତମେ ଏତେ ସୁନ୍ଦର ଯେନ୍ ମହାରାଣୀ ରୋଲ୍ କରସ, ସତ୍ କହିବି ଆରୁ ମୁଇଁ ବି ସତ୍ କହୁଛେ, ଆପଣ ବି ସତ୍ କହିବେ, ଆପଣ ଏତେ ସୁନ୍ଦର ଯେନ୍ ମହାରାଣୀ ରୋଲ୍ କରସ, ଇ ଭିତରେ କିଛି ଅନ୍ୟ ନାଟରୁ କେବେ ଫୋନ୍ ଫୋନ୍ ଆସିଛେ କି ଆସ ଆମନେ ଯୋଗଦାନ କର, ଅଧିକ ମାନେ ପାଉଣା ଦେମୁ କି ଅଧିକ ପଇସା ଦେମୁ, ଏନ୍ତା କିଛି?
ନାଇଁ, ଆସିଛେ, ଆଉ ଅନ୍ୟ ଅନ୍ୟ ନାଟରୁ ବି କଲ୍ ମାନେ ଆସିଛେ ଯେ ମୁଇଁ ବେଲେ କାଣା କି ଦେଖ, ଗାଁର ପାର୍ଟିକେ ଛାଡ଼ି କରି ନେଇ ଯାଏ ବୋଲିକରି ଆକ୍ଚୁଆଲି ଗାଁର ପାର୍ଟିରେ ଏଖା ରହିଛେ। ଆରୁ ଇ ବର୍ଷ ମୁଇଁ ତ ପ୍ରୋଗ୍ରାମ୍ ନାଇଁ କରେ ନା ବୋଲିଥିଲି, ମନା ବି କରିଦେଇଥିଲି ନା ଦାଦାକେ।
କାଣା କରବାର୍ ଇରାଦା ଥିଲା?
ତ ବେଲେ କାଣା କି ଦେଖ, ଆମର୍ ବେଲେ କାମ୍ ଧନ୍ଦା ଟିକେ ବେଶୀ ହେଇଯାଉଛେ ଘରର୍।
ହଁ।
ତ ଘରେ ବି ମନା କରୁଛନ୍ ନା, ପ୍ରୋଗ୍ରାମ୍ ପତ୍ର ନେଇ କର ନା, ଆରୁ ଛାଡ଼ି ଛୁଡ଼ା ଦିଅ ନା, ଆମର ତ ବିଜନେସ୍ ଲାଇନ୍ରେ ଆମେ ଅଛୁ, ଆର୍ ବିଜନେସ୍ ଲାଇନ୍ରେ ଚଲାମୁ ନା ବୋଲେ କହିଥିଲେ।
ହୁଁ ହୁଁ ହୁଁ
ମୋତେ ବି ଇଚ୍ଛା ନାଇଁ ଥାଇ ନା ପ୍ରୋଗ୍ରାମ୍ କରବାର୍ ଲାଗି, ଲେକିନ୍ ଦାଦା ମୋତେ ଖୁବ୍ କରି କହିଲେ, ରିକ୍ୱେଷ୍ଟ କଲା।
ହୁଁ।
ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ତା ନାମ ଗାଇ ଯିବ ମୋ ଦିନ ସରିଯିବ, ତା ନାମ ଗାଇ ଯିବ ମୋ ଦିନ ସରିଯିବ, ତା ପାଦ ପଦ୍ମେ ମୋ ଭରସି। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ଅଧିକ ତ ନେଇ କୁହେ ନା, ଖାଇ ଦେଇଛେ।
ବହୁତ ବଢ଼ିଆ ଆଉ ବହୁତ ଭଲ। ତ ଫ୍ରେଣ୍ଡସ୍ ମାନେ, ଇନେ କିଛି ମହାରଥୀ ଆମର ଆଜ୍ଞା ମାନେ ଅଛନ୍, ଯେ କି ଆମର ନାଟ୍ୟ ଜଗତର ଆସୁଛେ, ଆମ ନାଟ୍ୟ ଜଗତର ଯେ ୟୁଟ୍ୟୁବର ଆଜ୍ଞା ହାଡ଼େ ଗଲେ, ଆଉ କିଛି ଆମର ମହାରଥୀ ଆଜ୍ଞା ମାନେ ଅଛନ୍, ଯିଏକି ପିକେ ଦୁର୍ଗା ସମସ୍ତେ। ସାର୍ ନମସ୍କାର।
ନମସ୍କାର, ନମସ୍କାର।
ଆଉ କେନ୍ତା ଅଛନ୍ ଆଜ୍ଞା?
ଭଲ୍ ଅଛେଁ ସାର୍, ଆଉ ଆପଣ କେନ୍ତା ଅଛନ୍?
ବହୁତ ବଢ଼ିଆ ସାର୍, ଆପଣଙ୍କର ଆଶୀର୍ବାଦରୁ ଆମେ ଚଲୁଛୁ।
ଆଜ୍ଞା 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 ଆଜ୍ଞା
ବହୁତ ବଢ଼ିଆ ଆଉ ବହୁତ ଖୁସି ଲାଗିଲା କି ଆପଣ ଏଇ ଜାଗାକେ ଆସିଲେ, ଆମେ ଦେଖିଲୁ ଯେ ପିକେ ଦୁର୍ଗା ଆଜ୍ଞା ଏଇନେ ଗାଇଛନ୍ ଏ ବୋଇଲେ ବହୁତ ଖୁସି।
ଆଜ୍ଞା ଆଜ୍ଞା
ତ ଆଜି ଆମର ଏଇ ଯମୁନାବାହାଲ ନାଟକର ଯେନ୍ ଅନୁଷ୍ଠାନକେ ଆପଣ ଆଜି ଯୋଗଦାନ ଦେଲେ, ତ କେତେ ଖୁସି ଅଛନ୍?
ଆଜ୍ଞା। ବହୁତ ଖୁସି ଆଜ୍ଞା, ଯେହେତୁ ମୁଇଁ ତ ମହାସଂଘର ଭାଇସ୍ ପ୍ରେସିଡେଣ୍ଟ।
ଆଜ୍ଞା।
ତ ଯେତେବେଳେ ମୋତେ ମୁଖ୍ୟ ଅତିଥି ଭାବରେ ନିମନ୍ତ୍ରିତ କରାଯାଇଛି ବେଲେ ତ ଯେହେତୁ ଅନୁଷ୍ଠାନ ମୋର୍ ତତ୍ତ୍ୱାବଧାନରେ ମାନେ ପରିଚାଳିତ ଏବଂ ମହାସଂଘର ପଞ୍ଜୀକୃତ ହିସାବରେ ପରିଚାଳିତ ହେଉଛି ବେଲେ ତ ଆମେ ନିହାତି ବହୁତ ଖୁସି ହେମୁ।
ଆଜ୍ଞା। ଆଜ୍ଞା। ସାର୍ ସାର୍ ସାର୍,
ଯେହେତୁ କଳା ହେଉଛି ଆମର ନିକେ ଜୀବନ ଆଉ କଳା ହେଉଛି ଆମର ନିକେ ଭଗବାନ।
ବହୁତ ବଢ଼ିଆ। ତ ସାର୍, ଗୋଟେ ଜିନିଷ ମୁଇଁ ମାନେ ପଚାରିବାକୁ ଚାହିଁବି।
ହଁ, କୁହନ୍ତୁ ସାର୍।
ତ ଯମୁନାବାହାଲ ନାଟକ ଏ ଘରେ ଘରେ ପୁରା ପୁରା ସାରା ପଶ୍ଚିମ ଓଡ଼ିଶା ସମସ୍ତେ ଜାଣିଛନ୍ତି।
ଆଜ୍ଞା। ହଁ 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 ହଁ।
ତ ଆପଣ ଧୀରେ ଧୀରେ ଦେଖୁଛନ୍ କି କିଛି ମାନେ ଫେମସ୍ କଳାକାର, ପୁରୁଣା କଳାକାର ଏ ଧୀରେ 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 ଏ ପଛକେ ଘୁଚୁଛନ୍, ଯିଏକି ଛାଡ଼ି ଛାଡ଼ି ଆସୁଛନ୍।
ଆଜ୍ଞା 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 ଆଜ୍ଞା
ତ ଆଗାମୀ ଯେନ୍ ଆଜି ବି ଦେଖିଲେ ଯେତେ ବି କଳାକାର ଆଇଥିଲେ, ତ ବର୍ତ୍ତମାନ 2026-27 ଭିତରେ ଯମୁନାବାହାଲ ନାଟକ କେତେ ଗ୍ରୋ କରବା କି ଆପଣ ସେ ବିଷୟରେ କାଣା?
ଆଜ୍ଞା। ଦେଖନ୍ତୁ, ଗୋଟେ ଜିନିଷଟା ଆଜ୍ଞା, ମାନେ ଏଇ ଯେନ୍ ଟପିକ୍ କଲେ, ଏଇଟା ଗୋଟେ ବହୁତ ବଢ଼ିଆ ମାନେ ବାର୍ତ୍ତା ଉପସ୍ଥାପନା କଲେ।
ଆଜ୍ଞା Sir sir sir.
But ଆମର ଗୋଟେ ପ୍ରକ୍ରିୟା ଅଛି, 1 year agreement.
ଆଜ୍ଞା। ଆଜ୍ଞା ସାର୍।
ତ ଗୋଟେ କଳାକାର ଗୋଟେ ଅନୁଷ୍ଠାନରେ ଦୀର୍ଘ ଦିନ ରହିଲେ ସେ ତାର୍ ମାନର ତ ବୃଦ୍ଧି ହେବା ହେବା, ମାନର କିଛିଟା ମାନେ ଇଏ ସଂସ୍ଥାପନା ବି ହେଇପାରବା।
ଆଜ୍ଞା। ଆଜ୍ଞା ସାର୍।
ତ ସେ ଭିତରେ ଟଣା ଓଟରା, ବାଦ ବିବାଦ ଅନେକ ପ୍ରକାର ଜିନିଷ ରହିସି।
ହଁ ସାର୍, ଅଛି ଅଛି।
ଗୋଟେ ଜିନିଷ ସ୍ଥାୟୀ ହିସାବରେ ରହିଲେ ତ ସେ ହିସାବରେ ଆମର ଗୋଟେ ପ୍ରକ୍ରିୟା ଅଛି ଯେ ନିକେ ଆମେ ନିହାତି ଇୟର୍ଲି ଆମେ କଳାକାର ପରିବର୍ତ୍ତନ ହେବା।
ଆଜ୍ଞା। ସାର୍। ନିହାତି ଅପଡେଟ୍ ହେବା ନିହାତି ଜରୁରୀ।
ତ ଯାହାକେ ଭଲ୍ ଲାଗଲା, ହଁ, ଅପଡ଼େଟ୍ ନିହାତି ଦରକାର। ଯାହାକେ ଭଲ୍ ଲାଗଲା, ମ୍ୟାନେଜର୍କେ ମାଲିକକେ ଭଲ୍ ଲାଗଲା କିମ୍ବା କଳାକାରକେ ଭଲ୍ ଲାଗଲା, ଉଭୟଙ୍କର ନେଗୋସିଏସନ୍ରେ ସେ ରହିପାରବା।
ଆଜ୍ଞା। ଆଜ୍ଞା।
ଆଉ ଯଦି ଭଲ୍ ନାଇଁ ଲାଗଲା, ସେ ତ ମାନେ ବଦଲି ପାରବା। ଏଇଟା ଆମର ପ୍ରକ୍ରିୟା।
ହଁ, ସିଓର ସିଓର।
ତ ସେ ହିସାବରେ ଦେଖନ୍, ମାନେ ଗୋଟେ କଳାକାର ବଦଲି ବି ଯାଇପାରବା, ରହି ବି ପାରବା। ଆର୍ ଦୀର୍ଘ ବର୍ଷ ରହିଲା ପରେ ସମସ୍ତେ ଏଇଟା ଜାଣିଛନ୍ ଯେ ସେ ଭିତରେ କିଛି ନା ଭଲ୍ ଥିଲେ ବି ନିକେ ସେନ ମନ୍ଦର ଆବଶ୍ୟକତା ଅଛି, ମନ୍ଦ ଥିଲେ ବି ସେନ ଭଲର ଆବଶ୍ୟକତା ଅଛି।
ଆଜ୍ଞା।
ତ ସେସବୁ ଜିନିଷକେ ନେଇକରି ସେଟା ତାଙ୍କର ବ୍ୟକ୍ତିଗତ କଥା ସବୁ।
ସିଓର ସାର୍। ତ ବହୁତ ବଢ଼ିଆ ସାର୍। ଆଚ୍ଛା, ସମସ୍ତେ ନାଟ୍ୟ ଜଗତରେ ସମସ୍ତେ ଜାଣିଛନ୍ତି ଯେ ପିକେ ଦୁର୍ଗା ବୋଲି।
ଆଜ୍ଞା।
ତ ପିକେ ଦୁର୍ଗା ମାନେ ତାର ଫୁଲ୍ ଫର୍ମ କାଣା ଟିକେ ପୁରା ମାନେ ସଠିକ୍ ଭାବରେ କହିଲେ ଟିକେ ଟିକେ ଭଲ କରି ଜାଣିଥିଲେ।
ପିକେ ଦୁର୍ଗା ମାନେ ପଦ୍ମ କିଶୋର ଦୁର୍ଗା।
ପଦ୍ମ କିଶୋର ଦୁର୍ଗା, ବହୁତ ବଢ଼ିଆ ସାର୍।
ପ୍ରଣବ କିଶୋର ମିଶ୍ର।
ହଁ।
ପ୍ରଣବ କିଶୋର ମିଶ୍ର।
ପଦ୍ମ କିଶୋର ଦୁର୍ଗା।
ଆଜ୍ଞା।
ପ୍ରାୟ ପଦ୍ମ କିଶୋର ଦୁର୍ଗା ବେଲେ ତ ପ୍ରାୟ ଲୋକ ନେଇ ଜାଣନ୍।
ଆଜ୍ଞା।
ପିକେ ଦୁର୍ଗା ବେଲେ ପ୍ରାୟ ଫେମସ୍।
ଫେମସ୍। ନାଟ୍ୟ ଜଗତରେ
ସେନା ହିଁ ତ ଫେମସ୍ ନା।
ବେଶ।
ମାନେ ବ୍ରାଣ୍ଡ।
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 ଏବେ ଦେଖନ୍, ସଚିନ ତେନ୍ଦୁଲକର ବୋଲେ ପ୍ରାୟ ଲୋକ ନାଇଁ ଜାନନ୍।
ଆଜ୍ଞା।
କିନ୍ତୁ ଅଲରାଉଣ୍ଡର କ୍ରିକେଟର ଇଣ୍ଡିଆରେ କିଏ ଅଛେ ବୋଲେ ଲୋକ ତାଙ୍କର ନାଁ କହିଦେସନ୍।
ଆଜ୍ଞା।
ତ ବହୁତ ବଢ଼ିଆ।
ଆଜ୍ଞା।
ଆପଣଙ୍କର
କ୍ରିକେଟର ଭଗବାନ ବୋଲେ ସଚିନ ତେନ୍ଦୁଲକର।
ଆପଣଙ୍କ ନାଟର ନାଁ କାଣା?
ମୋର୍ ନାଟର ନାଁ ହଉଛେ ଯାତ୍ରା ନୀଳମାଧବ। ଆଉ ମୋର୍ ନାଟକର ନିକେ ବହିଟା ହେଲା, ପ୍ରଥମ ବହି ଅନୁସନ୍ଧାନ ବହି ହେଲା ଗପ ସରେ ନା କି ବାପ ସରେ ନା, ନାଟ୍ୟକାର ରୋହିତ ନାଗେଶଙ୍କର ରଚନା ଏବଂ ନାଟ୍ୟ ନିର୍ଦ୍ଦେଶକ ମାନେ ଭେଟେରାନ୍ ଖଳନାୟକ ରମେଶ ପଣ୍ଡାଙ୍କର ନିର୍ଦ୍ଦେଶିତ ନାଟକ। 2 ନମ୍ବର ବହି ହେଲା ନାଟ୍ୟକାର ମାନେ ଗରିବ ଦୁର୍ଗାଙ୍କର ରଚନା, ସ୍ୱର୍ଗତ ଗରିବ ଦୁର୍ଗାଙ୍କର ରଚନା କିଏ ଲେଖି କିଏ କହିଦେବ ଠିକଣା ମୋର, ରମେଶ ପଣ୍ଡାଙ୍କ ନିର୍ଦ୍ଦେଶିତ ନାଟକ କିଏ କହିଦେବ ଠିକଣା ମୋର।
ଆଚ୍ଛା, ନାଟ୍ୟ ଜଗତରେ ଆପଣଙ୍କୁ କେତେ ବର୍ଷ ହେଲା ଆଜ୍ଞା?
ମୋତେ ଦୀର୍ଘ 28 ବର୍ଷ ହେଲା।
ବହୁତ ବଢ଼ିଆ। ଠିକ୍ ଅଛି ସାର୍, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
କି ଆଜି ଆମର ଯାଇକି ମାଝୀ ଆଜ୍ଞା ଆଜି ଇନଭାଇଟ୍ କଲେ।
ଆଜ୍ଞା।
ଏତେ ସୁନ୍ଦର ଗୋଟେ ଯୋଗଦାନ ଦେଲେ।
ବହୁତ ବଢ଼ିଆ।
ସୌଭାଗ୍ୟ କି ଆଜ ଖାସ କରି ଆମର ୟୁଟ୍ୟୁବର ମାନଙ୍କ ସୌଭାଗ୍ୟ କି ଗୋଟେ ଯେନ୍ ପଦ୍ମ କିଶୋର ଦୁର୍ଗା ଆଜ୍ଞାକେ ଆଜି ଆମେ ମିଟ୍ କରିପାରିଲେ।
ଦୁର୍ଗା।
ସେଥିଲାଗି ଫିର୍ ସେ ଆମେ ଯେତେ ବି ନାଟ୍ୟ ଜଗତର ୟୁଟ୍ୟୁବର ଅଛୁ, ଯିଏକି ଆମର ପ୍ରେସିଡେଣ୍ଟ ଆଜ୍ଞା ଅଛନ୍, ଆମର ଯେ ଅନନ୍ତ ଗୋପାଳ ଆଜ୍ଞା।
ଆଜ୍ଞା, ହଁ।
ଫିର୍ ସେ
ଗୋପାଳ ବାବୁ ତ ମୋର୍ ନେକେ ଅତି ଆପଣାର ଲୋକ। ମୋର୍ ନାଟକରେ ସେ ନେକେ କନେଷ୍ଟବଳ ରୋଲ୍ କରସନ୍।
ଓ ମାଇ ଗଡ୍, ଠିକ୍ ଅଛି ସାର୍।
ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ତ ସାର୍।
ଧନ୍ୟବାଦ ଆଜ୍ଞା, ନମସ୍କାର। ଦର୍ଶକ ବନ୍ଧୁ ନମସ୍କାର।
ବହୁତ ବଢ଼ିଆ ସାର୍। ତ ପହଲା ତ ଯେହେତୁ ଆମର ଯମୁନାବାହାଲ ଅନୁଷ୍ଠାନ 2026-27ରେ ଆପଣ ଯେହେତୁ ଫାଷ୍ଟ ପା ମାରିଲେ, ଯେହେତୁ ନୂଆ କଳାକାର, ତ ଦର୍ଶକମାନକେ ଗୋଟେ ଆପଣ ଟିକେ ପରିଚୟ ଦେଲେ ଭଲ ଲାଗୁଥିଲା।
ଦର୍ଶକ ବନ୍ଧୁ ନମସ୍କାର। ମୋର ନାଁ ତୁଳସୀରାମ ନାୟକ। ମୋର ଗାଁ ହେଉଛି ଟିପିଗୁଡ଼ା ରାଜପୁର। ବାପାଙ୍କର ନାଁ କେଶବ ନାୟକ, ମା ଉର୍ମିଲା। ଟିପିଗୁଡ଼ା ରାଜପୁର, ଧର୍ମଗଡ଼, କଳାହାଣ୍ଡି।
ବହୁତ ବଢ଼ିଆ ସାର୍। ତ ସାର୍,
ମୁଇଁ ତ ଆଜ୍ଞା ନିଜସ୍ୱ ଗାଁରେ 2023ରୁ କରି ଆସୁଥିଲି।
କେନ୍ ଗାଁ?
ମୋର ନିଜର ଗାଁ ହେଉଛି ଟିପିଗୁଡ଼ା ରାଜପୁର, ଧର୍ମଗଡ଼।
ଟିପିଗୁଡ଼ା ରାଜପୁର, ଧର୍ମଗଡ଼।
ଆଜ୍ଞା।
ଓହୋ, ସେନେ କାଁ ରୋଲ୍ କରୁଥିଲେ ଆଜ୍ଞା?
ମୁଇଁ ହିରୋ ରୋଲ୍ କରୁଥିଲି, ସେକେଣ୍ଡ ହିରୋ କରୁଥିଲି।
ଆଚ୍ଛା, ସେକେଣ୍ଡ ହିରୋ ରୋଲ୍ କରୁଥିଲେ।
ଆଜ୍ଞା।
ବହୁତ ବଢ଼ିଆ ଆଜ୍ଞା।
ଏ ମଧୁପ ମଧୁ ସମୟରେ, ଏ ମଧୁପ ମଧୁ ସମୟରେ, ମୁଁ ବୀର ଶେଖର, ମୁଁ ରାଜକୁମାର, ମୁଁ ବୀର ଶେଖର, ମୁଁ ରାଜକୁମାର, ସ୍ୱପ୍ନ ରାଇଜର ଯାଯାବର ମୁଁ ରାଜକୁମାର, ମୁଁ ଚନ୍ଦନ ବୀର, ମୁଁ ରାଜକୁମାର, ମୁଁ ଚନ୍ଦନ ବୀର। ଏଇଟା ଆମର ରାଜପୁର ନାଟର ପ୍ରଥମ ହିରୋ ଭୂମିକା ଯେତେବେଳେ କରୁଥିଲି, ସେନର ଗୀତ ଟିକେ ଥିଲା, ତ ଟିକେ ଟିକେ ମନେ ପଡ଼ୁଛେ। ଆଉ ସ୍ୱର ବି ଏନେ ତେନେ ହେଇଯାଇଛି, କିଛି ଖରାପ ନାଇଁ ଭାବେ।
ତ
ବହୁତ ଦିନ ହେଇଗଲା ନା ଛାଡ଼ି ଦେଇଥିଲା ଏଟା।
ତ ବହୁତ ବଢ଼ିଆ ଆଜ୍ଞା।
ନମସ୍କାର।
ପହିଲା ତ ସାର୍, ଯେହେତୁ ଆମେ ଯେତେ ବି ପୁରୁଣା କଳାକାର ଥିଲେ ସମସ୍ତଙ୍କ ଭେଟଲୁ, କିନ୍ତୁ ଆପଣ ଗୋଟେ ନୂଆ କଳାକାର ହେଇକରି ଆମର ଏଇ ଅନୁଷ୍ଠାନକେ ଆସିଲେ।
ଆଜ୍ଞା।
ତ ପହିଲା କହିବି, ଆମେ ଯେତେ ବି ଆମର ଅନୁଷ୍ଠାନ ଯେତେ ବି ଦର୍ଶକ ଅଛନ୍, ଆପଣ ମିଶିକରି କେନ୍ତା ଲାଗଲା?
ବହୁତ ଖୁସି ଲାଗଲା। ଆଗରୁ ବି ଅନେକ ଅନୁଷ୍ଠାନର ଲୋକମାନେ ସାଙ୍ଗେ ମିଶି ସାରିଛି ନା।
ଆଜ୍ଞା।
ତ ଇନ ଆମର ପୁରୁଣା ଲୋକମାନେ ବି ଅଛନ୍ ସବୁ ସାଙ୍ଗସାଥି ମାନେ। ତ ଇନ ଆସିକରି ମିଶିକରି ବହୁତ ଖୁସି ଲାଗଲା।
ବହୁତ ବଢ଼ିଆ ସାର୍। ତ ପହିଲା ତ ଜାଣମା, ଯେହେତୁ ଯମୁନାବାହାଲ ନାଟରେ ଗୋଟେ ନୂଆ ରଜା ଆସିଲେ, ତ ନିହାତି ଦର୍ଶକମାନେ ଜାଣିବା ଲାଗି ଚାହିଁବେ କି ଆଜ୍ଞା ନାଁ ଟିକେ ଜାଣିଲେ ଭଲ ଲାଗତା।
ଆଜ୍ଞା,
ତ ସେଥିଲାଗି ଆପଣ ପରିଚୟ ଟିକେ।
ଆଜ୍ଞା, ମୋ ନାଁ ଅଶ୍ୱିନ ସାଗର ଆଜ୍ଞା।
ଆଜ୍ଞା।
ମୋର ଗାଁ ବିକ୍ରମଗୁଡ଼ା।
ଆଜ୍ଞା।
ଥାନା ଧର୍ମଗଡ଼, କଳାହାଣ୍ଡି।
ବହୁତ ବଢ଼ିଆ ସାର୍। ତ ମୁଁ ଯଦି କହିବା ଲାଗି ଚାହିଁବି ବୋଲେ ଆଗରୁ କେନ୍ ଜାଗାରେ ଆପଣ ରୋଲ୍ କରୁଥିଲେ?
ଆଗରୁ ମୋର ଗାଁ ବିକ୍ରମଗୁଡ଼ାରେ କରିଥିଲି।
ବିକ୍ରମଗୁଡ଼ା ନାଟକ, ରାଇଟ୍, ହଁ।
ତାପରେ ତେନ୍ତୁଲିଆପଡ଼ାରେ କରିଛେ।
ଆଜ୍ଞା।
ରାଜପୁରରେ କରିଛେ। ତାପରେ ଆମର ଶଙ୍କର ଆଜ୍ଞା ଗାଁ ବାଙ୍କପଲାସ।
ଆଜ୍ଞା।
ଲାଷ୍ଟ ବର୍ଷ କରିଥିଲି।
ବହୁତ ବଢ଼ିଆ। ତ ପାଖାପାଖି ନାଟ୍ୟ ଜଗତରେ କେତେ ବର୍ଷ ହେଲା ଆପଣଙ୍କ?
2000 ଏଣ୍ଟ୍ରି ମୋର।
2000 ଏଣ୍ଟ୍ରି।
ଏଣ୍ଟ୍ରି ବୋଲେ 25-26।
ପାଖାପାଖି 25-26 ବର୍ଷ ହେଇଗଲା। ବହୁତ ବଢ଼ିଆ। ମାନେ କିଛି ନାଇଁ ହେଲେ ବି ଗୋଟେ ମାନେ ବଢ଼ିଆ ଏକ୍ସପିରିଏନ୍ସ କଳାକାର। ତ ଯେତେ ବି ଆମର କଳାକାରମାନକେ ଭେଟଲେ, ଆଗରୁ ବି ନାଟ ଦେଖିଛନ୍, ଯମୁନାବାହାଲ ନାଟ ଆପଣ ଦେଖିଛନ୍।
ଆଜ୍ଞା।
ତ ଆପଣ ନିହାତି ଯଦି 25-26 ବର୍ଷ ଯଦି ଏକ୍ସପିରିଏନ୍ସ ଅଛି ବୋଲେ କିଛି ତ ଡିଫରେନ୍ସ ଲାଗ୍ବା କି ଏମାନଙ୍କର ସାଙ୍ଗେ କାମ କରିପାରବି କି ନାଇଁ ପାରେ, ଏନ୍ତା କିଛି କାଣା କିଛି ଥିଙ୍କିଙ୍ଗ ଆସିଲା କି?
ନାଇଁ, ମୁଇଁ ବୋଲିନି ଯେକୌଣସି ନୂଆ ରୋଲର୍କେ ଟିକେ ଟିକେ ତ ନର୍ଭସ୍ ଲାଗ୍ବା।
ନିହାତି।
ଆରୁ ଏଇନେ କରିପାରିବି ବୋଲି ବିଶ୍ୱାସ ଅଛେ।
ବହୁତ ବଢ଼ିଆ।
ଆର୍ ନିଶ୍ଚୟ କରିବି ଆରୁ।
ଆଜ୍ଞା। ତ ସାର୍, ଆମର୍ ଯଦି କାଣା କହିବାକୁ ଗଲେ ଆଜି ଯେନ୍ ବୈଠକ ହେଲା, ଇ ବୈଠକରେ
ଆଜ୍ଞା,
ଯେନ୍ କିଛି ପୁରୁଣା କଳାକାର ଥିଲେ, ଆପଣ ବି ଖୋଜୁଥିବେ ଯେ ସେ ପୁରୁଣା କଳାକାର ମାନେ କାହିଁ ଗଲେ।
ମୁଖ୍ୟତଃ ମୁଇଁ ଇନ ଆସିଲା ପରେ ଏବେ ମୁଇଁ ଯାର୍ ରୋଲ୍ କରବି, ଦାଦା ରାଜା ରୋଲ୍ କରିଥିଲେ ଦାଦା, ସେମାନକେ ଦେଖବା ଲାଗି ଚାହୁଁଥିଲି, ସେମାନେ ନେଇ ଥାଇ ନା।
ବହୁତ ବଢ଼ିଆ ସାର୍।
ସେମାନଙ୍କୁ ବହୁତ ମିସ୍ କରୁଛେ ମୁଇଁ।
Sir sir sir.
ଆରୁ ତାଙ୍କର ଜାଗା ନେବି ବେଲେ ଟିକେ ମୋକେ କଷ୍ଟ ପଡ଼ବା ବୋଧେ।
ବହୁତ ବଢ଼ିଆ। ତ ଏ ଦର୍ଶକ ବନ୍ଧୁମାନେ ଜାଣିପାରିଲେ କି ବର୍ତ୍ତମାନର ଯେନ୍ତା 2026ରୁ 27 ଭିତରେ ଆଜ୍ଞା ଯମୁନାବାହାଲ ନାଟକରେ ଏଣ୍ଟ୍ରି କଲେ ଆଉ ଏ ମୁଖ୍ୟ ରଜା ରୋଲ୍ କରିବେ। ଏ ରଜା ଗୋଟେ ବି ଏଇଟା ଏନ୍ତା। କିନ୍ତୁ ମୁଇଁ ଶୁଣିଛେ ଗୋଟେ ଜିନିଷ କି ଆପଣ ଗୋଟେ ଏଜ୍ ଏ ଗୋଟେ ରାଇଟର, ମାନେ ଗୋଟେ ଗୁରୁ ଏ। ତ ଏଇ ବିଷୟରେ କାଣା କମା ଲୋକର ପାଖରୁ ମୁଇଁ ଏନ୍ତା ଶୁଣିଛେ କି ଏଇଟା ଗୋଟେ ସୁଖ ସୁଖ ପବନ ଉଠୁଛି, କାଣା ସତ୍ କି ମିଛ, ଏଇଟା ଆପଣ ନିଜରୁ ହିଁ ଆମେ ଜାଣିପାରୁ।
ମକେ ବି ଆଜ୍ଞା ଲୋକ ଟୁଣୁନ୍ ଶୁଣିଲେ ଏକା ଭଲ ଲାଗ୍ସି, ମୋର୍ ପରିଚୟ ମକେ ଦେବା ଲାଗି ଭଲ ନାଇଁ ଲାଗେ। ଆରୁ ତେନ୍ତୁଲିଆପଡ଼ା ଯେନ୍ଟା ଆପଣ ନାଁ ଶୁନିଛନ୍, ସେଟା ମୋର୍ ଲେଖା ଏ, ମୋର୍ ନାଁ ଅଶ୍ୱିନ ସାଗର। ତାପରେ ବିକ୍ରମଗଡ଼ା ଯେନ୍ ପିତା ଅତ୍ୟାଚାରୀ ପୁତ୍ର ପ୍ରେମରେ ଯେନ୍ଟା, ସେଟା ବି ମୋରଟା। ତାପରେ ରାଜପୁରରେ ଯେନ୍ଟା ଚାଲିଥିଲା ସେଟା ବି ମୋରଟା।
ବହୁତ ବଢ଼ିଆ ସାର୍।
ତାପରେ ଲାଷ୍ଟ ଇୟର୍ ଆମର ବାଙ୍କପଲାସରେ ଚାଲିଲା ଆଉ କେତେ କାନ୍ଦିବୁରି ଶଙ୍କରା, ସେଟା ବି ମୋରଟା।
କେତେ କାନ୍ଦିପୁର ଏ ଶଙ୍କରା, ସେଟା ଆପଣଙ୍କଟା। ବହୁତ ବଢ଼ିଆ। ତ ଏ ଦର୍ଶକମାନେ ଏ ଗୋଟେ ଜିନିଷ କହିବା ଲାଗି ଚାହିଁବି କି ଆଜି ଏ ଯମୁନାବାହାଲ ନାଟକରେ ଆମର ଏନ୍ତା କଳାକାରକେ ଦେଖବା ଲାଗି ପାଇମା, ଯେନ୍ଟାକି ଆମର ଏ ରଜା ରୋଲ୍ରେ ଯେ ଗୋଟେ ଗୁରୁ, ଗୋଟେ ରାଇଟର, ଯିଏକି ଆଜି ଡେଟ୍ନେ ଯମୁନାବାହାଲ ନାଟକରେ ସେ ରଜା ରୋଲ୍ କରବେ। ଆଜି ଡେଟ୍ନେ ଗୁରୁମାନେ ଘରେ ବସିକରି ବି ପଇସା କମାଉଛନ୍, କିନ୍ତୁ ଆମର ଆଜ୍ଞା ଯିଏକି ମାନେ କଲାର କିଛି ଗୋଟେ ତାଙ୍କର ଭିତରେ ଗୋଟେ ଅଛି ଉତ୍ସାହୀ ଶକ୍ତି, କଲାର ପ୍ରେମ, ଯିଏକି କଲାକେ ଭଲ ପାଏସନ୍, ତ ସେଥିର୍ଲାଗି ଆଜ୍ଞା ସେ ଜାଗାରେ ରୋଲ୍ କରବା ଲାଗି ତାଙ୍କର ଇଚ୍ଛୁକ।
ଆଜ୍ଞା।
ତ ସବା ଶେଷରେ କହିବି ଆଜ୍ଞା, ମୋର୍ ନାଁ ହେଲା ହୀରେନ୍ଦ୍ର ସାଗର।
ସାର୍।
ଆଉ ଆପଣଙ୍କ ନାଁ?
ଅଶ୍ୱିନ ସାଗର।
ଆମେ ସାଗର ସାଗର।
ହଁ, ବଢ଼ିଆ।
ତ ଏ ସାନ ଭାଇ ବଡ଼ ଭାଇ ବହୁତ ବଢ଼ିଆ। ତ ଠିକ୍ ଅଛି ସାର୍, ବହୁତ ବହୁତ ଧନ୍ୟବାଦ। ଆଉ ଲାଷ୍ଟରେ କହିବି, ଆପଣଙ୍କର ଗୋଟେ ମାନେ ଦମଦାର କଡ଼କଦାର ଗୋଟେ ଏ ଡାୟଲଗ୍ଟେ ଦେଲେ ଭଲ ଲାଗତା, ଡାୟଲଗ୍ ହଉ, ଗୀତ ହଉ, ଯାହା ବି ଏକ୍ସେଟ୍ରା।
ଗୀତ ଗୋଟେ କହମା।
ଆଜ୍ଞା।
ପଚାରନ୍ତି ରାଜନ ଖବର ପ୍ରଜାଗଣ, ପଚାରନ୍ତି ରାଜନ ଖବର ପ୍ରଜାଗଣ, କର ହେ ସୁବିଚାର, କୁହ ହେ ଅଭିଜ୍ଞ ମନ୍ତ୍ରୀ ମୋହର।
ବି କହିବି କି ଆମ ରାଜା ଦିବ୍ୟଜ୍ୟୋତିକେ ଯିଏ ଯିଏ ଭଲ ପାଉଥିଲେ ଆଜ୍ଞା ଏବେ ସେନ୍ତା ଭଲ ପାଇବା। ତ ଠିକ୍ ଅଛି ସାର୍, ବହୁତ ବହୁତ ଧନ୍ୟବାଦ and thank you sir. Sagar Sagar.
ବଢ଼ିଆ।
Thank you.